ନମସ୍କାର ସମସ୍ତଙ୍କୁ, ନମସ୍କାର, ଶୁଭ ସନ୍ଧ୍ୟା। ସ୍ୱାମୀ ବିବେକାନନ୍ଦ ଲୋକ କୋରାପୁଟ ଜିଲ୍ଲା ଶାଖାର 24ତମ ଇ ପାଠ୍ୟଚକ୍ରକୁ ସ୍ୱାଗତ ଜଣାଉଛି ମୁଁ ମାନସୀ ଆଚାର୍ଯ୍ୟ।
ମ୍ୟାମ୍ ନମସ୍କାର।
ଆଜିର ଆଲୋଚନାର ବିଷୟ ରହିଛି ସାମ୍ବାଦିକତାରେ କରିୟର। ଏହି ଉପଲକ୍ଷେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜିର ଆଲୋଚନାଟି ନିଶ୍ଚିତ ଭାବେ ଅନେକ ଉତ୍ସାହୀ ହୃଦୟଙ୍କୁ ତାଙ୍କ ଭବିଷ୍ୟତ ଚୟନ ନିମନ୍ତେ ପ୍ରେରଣା ଯୋଗାଇବ। ତେବେ କାର୍ଯ୍ୟକ୍ରମକୁ ଅଗ୍ରଗତି କରିବା ପୂର୍ବରୁ ଆଜିର କାର୍ଯ୍ୟସୂଚୀ ବିଷୟରେ ଅବଗତ କରାଉଛି। ସ୍ୱାଗତ ପର୍ବ ରହିବ ଶ୍ରୀମତୀ ମାନସୀ ଆଚାର୍ଯ୍ୟଙ୍କ ଦ୍ୱାରା। ଭକ୍ତି କବିତା ଗାନ କରିବେ ଶ୍ରୀ ସୁଦୀପ୍ତ ସାହୁ 7ଟାରୁ 7ଟା 5 ମଧ୍ୟରେ। ବିବେକ ବାଣୀ ପାଠ କରିବେ ସୁଶ୍ରୀ ରୋଜାଲିନ ମହାପାତ୍ର 7ଟା 5ରୁ 7ଟା 6 ମଧ୍ୟରେ। ଆଜିର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ ଡକ୍ଟର ଝାନ୍ସୀ ସିଂ ମହାଶୟଙ୍କ ଦ୍ୱାରା। ଅତିଥି ପରିଚୟ ତଥା ଅଧ୍ୟକ୍ଷୀୟ ସମ୍ଭାଷଣ ରହିବ 7ଟା 6ରୁ 7ଟା 15 ମଧ୍ୟରେ। ଆଜିର ମୁଖ୍ୟ ଆକର୍ଷଣ ଆମ ଗହଣରେ ଆଲୋଚିକା ଭାବେ ଯୋଗ ଦେଇଥିବା ସୁଶ୍ରୀ ସ୍ୱସ୍ତିକା ପଣ୍ଡାଙ୍କ ବକ୍ତବ୍ୟ ରହିବ 7ଟା 15ରୁ 7ଟା 50 ମଧ୍ୟରେ। ସମାପ୍ତ ଟିପ୍ପଣୀ ରହିବ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀଙ୍କ ଦ୍ୱାରା 7ଟା 50ରୁ 7ଟା 57 ମଧ୍ୟରେ। ସମାପ୍ତ ଧନ୍ୟବାଦ ଅର୍ପଣ କରିବେ ଶ୍ରୀ ଅରୁଣ କୁମାର ତ୍ରିପାଠୀ ମହୋଦୟ 7ଟା 57ରୁ 8ଟା ମଧ୍ୟରେ। ଶେଷରେ ଶାନ୍ତି ପାଠ ସହ ଅଧ୍ୟକ୍ଷାଙ୍କ ଅନୁମତି କ୍ରମେ ସଭାସାଙ୍ଗ କରାଯିବ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମନ୍ତ୍ରିତ କରୁଅଛି ଶ୍ରୀ ସୁଦୀପ୍ତ ସାହୁଙ୍କୁ, ସେ ଆଜିର ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ। ଶ୍ରୀ ସୁଦୀପ୍ତ ସାହୁ।
ନମସ୍କାର ମ୍ୟାଡ଼ାମ। ଏଇ ଆମ ପ୍ରଫୁଲ୍ଲ କରଙ୍କର ଏକ ଭକ୍ତିପୂତ କବିତା, ଯାହାର ନାମ ହୃଦୟକୁ କରିଛି ରତ୍ନ ସିଂହାସନ। ହୃଦୟକୁ କରିଛି ରତ୍ନ ସିଂହାସନ, ମନ ମୋର ନୀଳାଚଳ, ମନ ବିଜେ କର ନାଥ ଜଗନ୍ନାଥ, ବିଜେ କର ନାଥ I Jagannath, ଧନ୍ୟ ହେଉ ଜନ୍ମ ମୋର, ଧନ୍ୟ ହେଉ ଜନ୍ମ। ଛାତିକୁ କରିଛି 22 ପାହାଚ, ଛାତିକୁ କରିଛି 22 ପାହାଚ, ନୟନ ମୋ ସିଂହ ଦ୍ୱାର, ନୟନ ମୋ ସିଂହ ଦ୍ୱାର। ଆନନ୍ଦ ବଜାର, ଆନନ୍ଦ ବଜାର, ହସ ମୋର ଫୁଲହାର, ପ୍ରାଣକୁ ତୁମ ନୈବେଦ୍ୟ, ଅଶ୍ରୁ ମୋର ପୂଜା ଜଳ, ପ୍ରାଣକୁ କରିଛି ତୁମ ନୈବେଦ୍ୟ, ତୁମର ପୂଜା ଜଳ। ମୋର ବିନ୍ଦୁ ବଡ଼ ଧନ ରେଣୁ,
ସୁଦୀପ୍ତ, ଆପଣଙ୍କ ଭଏସ ବ୍ରେକ୍ ରହୁଛି। ମାନସ ମ୍ୟାଡାମ, ପରବର୍ତ୍ତୀ ଏଜେଣ୍ଡା ହିସାବରେ ଆପଣ କାମ କରନ୍ତୁ। ଗେଷ୍ଟ ଆମ ଗହଣରେ ଆସିଲେଣି।
ଧନ୍ୟବାଦ ଶ୍ରୀ ସୁଦୀପ୍ତ। ବର୍ତ୍ତମାନ ଅନୁରୋଧ କରୁଛି ବିବେକ ବାଣୀ ପାଠ କରିବା ପାଇଁ ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ। ସୁଶ୍ରୀ ରୋଜାଲିନ।
ପ୍ରତ୍ୟେକ କର୍ମକୁ ତିନୋଟି ଅବସ୍ଥା ଭିତର ଦେଇ ଯିବାକୁ ହୁଏ: ଉପହାସ, ବିରୋଧ ଓ ପରିଶେଷରେ ଗ୍ରହଣ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ସୁଶ୍ରୀ ରୋଜାଲିନ। ବର୍ତ୍ତମାନ ଅନୁରୋଧ କରୁଛି ଆଜିର ସଭା ଅଧ୍ୟକ୍ଷା ଡକ୍ଟର ଝାନ୍ସୀ ସିଂ ମହୋଦୟାଙ୍କୁ, ସେ ଆଜିର ଆନୁଷ୍ଠାନିକ ପରିଚୟ ଦେବା ସହ ସଭା କାର୍ଯ୍ୟଟିକୁ ଆଗେଇ ନେବା ହେବେ। ଝାନ୍ସୀ ମ୍ୟାଡାମ।
ସମସ୍ତଙ୍କୁ ଆଜି ଏ ସାନ୍ଧ୍ୟ ଅଧିବେଶନରେ ନମସ୍କାର। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖାର 24ତମ ଇ ପାଠଚକ୍ରକୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଆକର୍ଷଣ ବା ଆଲୋଚିକା ସୁଶ୍ରୀ ସ୍ୱସ୍ତିକା ପଣ୍ଡାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏଠି ଉପସ୍ଥିତ ଥିବା ମୋ ସହ 24 ଜଣ ଯେଉଁ ଜ୍ଞାନୀ ବିଜ୍ଞ ସଜ୍ଜନ ମଣ୍ଡଳୀ ମୋ ସହ ରହିଛନ୍ତି, ସୀମାଞ୍ଚଳ ଭାଇ ଅଛନ୍ତି, ଜାଣିନି ଆଜି ଚିତ୍ତ ସାର୍ ଅଛନ୍ତି କି ନାହିଁ, ଅରୁଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଏଇ ସଂଗଠନର ଯାହା ବୈଦ୍ୟୁତିକ କାର୍ଯ୍ୟ ବା ଏଇ କାର୍ଯ୍ୟକ୍ରମକୁ ଏଇ ପାଠଚକ୍ର ମାଧ୍ୟମରେ ପରିବେଷଣ କରିବାର ସମସ୍ତ ଦାୟିତ୍ୱ ସେ ବହନ କରିଛନ୍ତି ଏବଂ ନିଜର ଗୁରୁ ଦାୟିତ୍ୱ ସେ ଠିକ ଭାବେ ସମାପନ ବି କରୁଛନ୍ତି। ଶୁଭେଚ୍ଛା ମାନସୀଙ୍କୁ, ସୁଦୀପ୍ତଙ୍କୁ, ରୋଜାଲିନଙ୍କୁ ଏବଂ ଅରୁଣ ବାବୁଙ୍କୁ। ସାମ୍ବାଦିକତା କ୍ୟାରିୟର ନିଶ୍ଚିତ ଭାବରେ ଆନନ୍ଦ ମନେ କରୁଛି। ମୁଁ ଯୁବ କଳାକାର, ଯୁବ ଗୋଷ୍ଠୀଙ୍କ ପାଇଁ ଯିଏ ହେଇପାରିବେ ନିଜ ପ୍ରତିଭାକୁ ନେଇ, ଯିଏ ସେମାନଙ୍କର ଯୁବଗୋଷ୍ଠୀଙ୍କର ପ୍ରେରଣାଦାୟୀ ହେଇପାରିବେ, ସେଇଭଳି ଜଣେ ବ୍ୟକ୍ତିତ୍ୱ ନିଜର କ୍ୟାରିୟରରେ ବି ସଂଘର୍ଷ କରିଛନ୍ତି। ସାମ୍ବାଦିକତା ବିଭାଗର ଛାତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ସାମ୍ବାଦିକତା ସହିତ କଳାକୁ ସେ ଗ୍ରହଣ କରିଛନ୍ତି। କିଏ ହେବ ମୋ ହିରୋଇନ, ଆପଣମାନେ ବିଶେଷ କରି ଯୁବଗୋଷ୍ଠୀ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସହ ପରିଚିତ ଥିବେ। କିଏ ହେବ ମୋ ହିରୋଇନ କାର୍ଯ୍ୟକ୍ରମର ଦ୍ୱିତୀୟ ସିଜନରେ ଫାଇନାଲିଷ୍ଟ ହେବା ପରେ ତାଙ୍କୁ ଓଡ଼ିଶାର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା, ଏଇ ଚ୍ୟାନେଲଟି ମୋ ବୋଉର ଭାରି ପ୍ରିୟ, ବୋଉଙ୍କ ପାଇଁ ମଧ୍ୟ ଏ ଚ୍ୟାନେଲ ମୋର ପ୍ରିୟ। ବହୁ ସମୟରେ ବିଶେଷ କରି ସକାଳ ସମୟ ଏହି ଚ୍ୟାନେଲର ବହୁ କାର୍ଯ୍ୟକ୍ରମ ସହିତ ସମ୍ପର୍କିତ ନିଜକୁ ବି ରଖିଛି। ସେହି ପ୍ରାର୍ଥନା ଚ୍ୟାନେଲର ସ୍ୱର ଉକ୍ତିର କାର୍ଯ୍ୟକ୍ରମରେ ସେ ଉପସ୍ଥାପିକା ଭାବେ କାର୍ଯ୍ୟ କରିଛନ୍ତି ଏବଂ ସେ ଜଣେ ଭଲ ଉପସ୍ଥାପିକା ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଏ ଗଣଯୋଗାଯୋଗ ବିଭାଗରେ ସ୍ନାତକୋତ୍ତର ଅଧ୍ୟୟନ କଲା ପରେ କରିବା ସମୟରେ ମଧ୍ୟ କନକ ନ୍ୟୁଜରେ କାମ କରିବାର ସେ ପାଇଥିଲେ ସୁଯୋଗ ଏବଂ ସ୍ପନ୍ଦନ, ହୋସଲା ନା ରୁଠେ, ଘର ଜାନା ହେ, କାଜୋଲି ଏଭଳି ଅନେକ ସିନେମାରେ ଏବଂ ମ୍ୟୁଜିକ ଭିଡିଓରେ ନିର୍ଦ୍ଦେଶିକା ଭାବେ ମଧ୍ୟ କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। 2011ରେ ରାଜୀବ ଗାନ୍ଧୀ ପ୍ରତିଭା ସମ୍ମାନ ଏବଂ ବହୁ ସମ୍ମାନ ପୁରସ୍କାରରେ ସେ ପୁରସ୍କୃତ। ଜ୍ଞାନଶ୍ରୀ ପ୍ରତିଭା ସମ୍ମାନରେ ମଧ୍ୟ ସେ ପୁରସ୍କୃତ। ତରଙ୍ଗର ରିଆଲିଟି ଶୋର ସେ ମଧ୍ୟ ଉଦ୍ଘାସିକା। ଆଜି ସେ ଆମ ସହ ଆଲୋଚନା କରିବେ ସାମ୍ବାଦିକତାରେ କ୍ୟାରିୟର। ତ ସାମ୍ବାଦିକତାରେ କ୍ୟାରିୟର ଯୋଉ ବିଷୟରେ ଆଜି ଆମ ଗହଣରେ ଅଛନ୍ତି ଯୁବ ପ୍ରତିଭା ସୁଶ୍ରୀ ସ୍ୱସ୍ତିକ ପଣ୍ଡା, ସେ ତ ନିଶ୍ଚିତ ଭାବରେ ଆଲୋଚନା ରଖିବେ, ବକ୍ତବ୍ୟ ରଖିବେ। ମୁଁ ସଂକ୍ଷେପରେ ମୋର ବକ୍ତବ୍ୟ ରଖିବି। ସାମ୍ବାଦିକତାକୁ କ୍ୟାରିୟର କୋଉମାନେ କରିବେ, ସାମ୍ବାଦିକତାର କ୍ୟାରିୟର କରିବା ପାଇଁ କୋଉ ପ୍ରକାର ଚରିତ୍ର ଏବଂ ଯୋଗ୍ୟତାର ଆବଶ୍ୟକତା। ବହୁ ସାମ୍ବାଦିକ ବନ୍ଧୁମାନେ, ଯେଉଁ ବନ୍ଧୁମାନେ ସାମ୍ବାଦିକତାକୁ ନିଜର କର୍ମ ବୋଲି ବାଛି ନେଇଛନ୍ତି, ସମସ୍ତେ ସାମ୍ବାଦିକତା ଗଣ ଯୋଗାଯୋଗ ବିଭାଗ ବା ଜର୍ଣ୍ଣାଲିଜିମ ଆଣ୍ଡ ମାସ୍ କମ୍ୟୁନିକେସନକୁ ପାଠ ପଢି ନାହାନ୍ତି।
ସେମାନେ ବିଜେଏମସି କି ଏମଜେଏମସି କରିନାହାନ୍ତି, କିନ୍ତୁ ସେମାନେ ଏଇ ବୃତ୍ତିକୁ ନିଜର ଧର୍ମ ଭାବରେ, ନିଜର କର୍ମ ଭାବରେ ଗ୍ରହଣ କରିଛନ୍ତି ଏବଂ ସଫଳତା ବି ଲାଭ କରିଛନ୍ତି। ମୁଁ ଏଇଠି କେବଳ ଆପଣମାନଙ୍କୁ ସୂଚନା ଦେବି, ଥରେ ମୋର ଦିଲ୍ଲୀରେ ଭେଟ ହେଇଥିଲା କୁଲଦୀପ ନାୟରଙ୍କ ସହ 2000 ମସିହାରେ, ଯୋଉ ମସିହାରେ ମୁଁ କଣ୍ଟିଜେଣ୍ଟ ଲିଡର ଭାବରେ ମିଲେନିୟମ ଇୟରରେ ଭାରତ, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଯୁବସାଥୀମାନଙ୍କୁ ନେଇ ଜାତୀୟ ସେବା ଯୋଜନାର ମୁଁ କଣ୍ଟିଜେଣ୍ଟ ଲିଡର ଭାବରେ ମୋର କାର୍ଯ୍ୟ କରିଥିଲି। ଏବଂ ସେଇ ସମୟରେ ଦୀର୍ଘ ଦିନ, ଦୀର୍ଘ ଏକ ମାସ ମତେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ରହିବାର ସୁଯୋଗ ମିଳିଥିଲା। ଏବଂ ଗୋଟିଏ କଥାକୁ ସେ ବାରମ୍ବାର ଉପସ୍ଥାପନା କରିଥିଲେ, ଯୋଉଦିନ ଆମମାନଙ୍କର କୁଲଦୀପ ନାୟରଙ୍କ ସହ ଇଣ୍ଟରାକ୍ସନ ହେଇଥିଲା ବା ଯୋଉଦିନ ଆମର ତାଙ୍କ ସହ ଆଲୋଚନା ହେଇଥିଲା, ଯୁବ ସାଥୀମାନଙ୍କ ସହ, ସମଗ୍ର ଭାରତ ବର୍ଷର 22 ଜଣ କଣ୍ଟିଜେଣ୍ଟ ଲିଡର ଏବଂ ଆମ ସହିତ ଥିଲେ 112 ଜଣ ଯୁବସାଥୀ। ସେ ଭିତରେ ସେ ଗୋଟିଏ କଥା ଉପରେ ଭାରି ମୁକ୍ତ ଭାବରେ ଆମ ସହ ଆଲୋଚନା କରିଥିଲେ ଯେ ଗଣମାଧ୍ୟମ ମୁକ୍ତ କେତେ, ତାହା ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ତାହା ପ୍ରିଣ୍ଟ ମିଡିଆ ହଉ, ଗଣମାଧ୍ୟମ ମୁକ୍ତ କେତେ? ଗଣମାଧ୍ୟମ ଯଦି ମୁକ୍ତ ନାହିଁ, ଗଣତନ୍ତ୍ର ସଫଳ ହେଇପାରିବ ନାହିଁ। ଏବଂ ଗଣମାଧ୍ୟମକୁ, ଗଣମାଧ୍ୟମ, ଗଣଯୋଗାଯୋଗର ମାଧ୍ୟମ ସାମ୍ବାଦିକତାକୁ ଯେଉଁମାନେ ନିଜର କର୍ମ, ନିଜର ଧର୍ମ, ନିଜର ବୃତ୍ତିଗତ ଜୀବନ ଭାବେ କଟେଇବାକୁ ଚାହାନ୍ତି, ସେମାନଙ୍କର ଅଭ୍ୟାସ କଣ ରହିବା ଦରକାର, ସେମାନଙ୍କର ଜୀବନ ଚରିତ୍ର କଣ ରହିବା ଦରକାର? ଜୀବନ ଚରିତ୍ରରେ, ଚାରିତ୍ରିକ ଗୁଣାବଳୀରେ ସେମାନେ ସତ୍ୟନିଷ୍ଠ ହେବା ଦରକାର, ସାହସୀ ହେବା ଦରକାର। ଏବଂ ନିଶ୍ଚିତ ଭାବରେ ଯୁବଗୋଷ୍ଠୀଙ୍କ ପାଇଁ ଆଜି ପ୍ରେରଣାଦାୟୀ ବକ୍ତବ୍ୟ ରହିବ ସ୍ୱସ୍ତିକ ମହୋଦୟଙ୍କର। କାରଣ ଆମ କୋରାପୁଟରେ ଥିବା ସେଣ୍ଟ୍ରାଲ ୟୁନିଭର୍ସିଟି, ଯାହା ଓଡ଼ିଶାର, ଆମ ରାଜ୍ୟର ଗୋଟିଏ ମାତ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ସେଇ ବିଶ୍ୱବିଦ୍ୟାଳୟରେ ମଧ୍ୟ ଜର୍ଣ୍ଣାଲିଜିମ ବା ସାମ୍ବାଦିକତା ବିଭାଗ ରହିଛି। ସେଠି ଯେଉଁ ପ୍ରଫେସର ବନ୍ଧୁମାନେ ଅଛନ୍ତି, ଯେତେବେଳେ ମୁଁ ସେମାନଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରେ, ସେମାନେ ମଧ୍ୟ ସେଇ କଥାରେ ରାଜି, ମ୍ୟାଡାମ, ଯୋଉମାନେ ଏଠି ଅଧ୍ୟୟନ କରିବାକୁ ଆସୁଛନ୍ତି, ବହୁ ଜଣ ସାମ୍ବାଦିକତାକୁ ନିଜର କ୍ୟାରିୟର କରିପାରୁନାହାନ୍ତି ବା କରିବାକୁ ଚାହୁଁନାହାନ୍ତି। କୁଲଦୀପ ନାୟରଙ୍କ ଭାଷାରେ ସବୁଠାରୁ ବେଶୀ ଦରକାର ଶୁଦ୍ଧ ଲିଖନ ପଠନ ଏବଂ ଶୁଦ୍ଧ ଲିଖନ ପଠନ ସହ କହିବାର ଗୋଟେ ଢଙ୍ଗ, the style of expression, how can I communicate to myself, ମୁଁ କେମିତି କମ୍ୟୁନିକେଟ କରିବି ଏବଂ ମୁଁ ଯାହା ଉପସ୍ଥାପନା କରିବି ଏଜ ଏ ଆଙ୍କର, ମୁଁ ଯାହା ଉପସ୍ଥାପନା କରିବି, ମୁଁ ଯାହାର ଇଣ୍ଟରଭ୍ୟୁ ନେବି, ମୁଁ କେତିକି ମୋ ଅଡିଏନ୍ସକୁ, ମୁଁ କେତିକି ଏଇ ଗଣତନ୍ତ୍ରକୁ ସଫଳ କରିବା ପାଇଁ ଯେଉଁ ନାଗରିକମାନେ ମୋର କାର୍ଯ୍ୟକ୍ରମ ଦେଖୁଛନ୍ତି, ମୁଁ ସେମାନଙ୍କ ପାଖରେ ସିଧା ପହଞ୍ଚି ପାରୁଛି କି ନାହିଁ। ଏବଂ ସାମ୍ବାଦିକ ମାନଙ୍କର ଜୀବନ ବି ଖୁବ ସଂଘର୍ଷପୂର୍ଣ୍ଣ। ତାଙ୍କର ମୃତ୍ୟୁ ଏବଂ ତାଙ୍କ ଜୀବନ ବହୁ ସମୟରେ ଅତି ନିଷ୍ଠୁର ସତ୍ୟ ଆପଣମାନେ ଜାଣନ୍ତି, ବହୁ ଚ୍ୟାଲେଞ୍ଜକୁ ବା ବହୁ ଆହ୍ୱାନକୁ ସେମାନେ ମିଟ୍ କରିଥାନ୍ତି ବା ବହୁ ଆହ୍ୱାନକୁ ସେମାନେ ସମ୍ମୁଖୀନ ହେଇଥାନ୍ତି। ସେଇଥିପାଇଁ ମୁଁ କହିଲି ସେମାନେ ସାହସୀ ହେବା ଦରକାର। ଆଜି ଗଣମାଧ୍ୟମରେ ସାମ୍ବାଦିକତା କ୍ଷେତ୍ରରେ ବହୁ ମହିଳାଙ୍କର ବି ପ୍ରବେଶ ଘଟିଛି। ସେଇଠି ଆମେ ଦେଖୁ ବହୁ ସାମ୍ବାଦିକ ମାନେ ମଧ୍ୟ ବ୍ୟକ୍ତିଗତ ଭାବେ ଯେତେବେଳେ କଥା ହେଇଛନ୍ତି, ଆମ ଉପରେ ବହୁତ ଚାପ ପଡେ ବୋଲି ବି କହନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ଉପରେ ବହୁତ ପ୍ରକାର ଚାପ ପଡେ। ସେ ଚାପ ଭିତରୁ ବାହାରି ଗୋଟିଏ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ସେମାନଙ୍କୁ ବହୁତ କଷ୍ଟ ସହିବାକୁ ପଡିଥାଏ। ଗୋଟେ ଦିଟା ପଏଣ୍ଟକୁ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଦିଟା
ମ୍ୟାଡାମ, ସମୟ ହେଲାଣି, ଆମେ ପରବର୍ତ୍ତୀ
କରିବି। କରିବି ଏବଂ ହଁ, କରିବା ନିଶ୍ଚିତ ଭାବରେ। ସାମ୍ବାଦିକତାକୁ ଗୋଟିଏ ପୃଷ୍ଠଭୂମିରେ ଥାଇ ଏହାକୁ ଆମେ ଗୋଟିଏ ଅଯୋଗ୍ୟତା ବୋଲି ବିବେଚିତ କରିବା ନାହିଁ। ଇଏ କିଛି କରିପାରିଲାନି ତେଣୁ ସାମ୍ବାଦିକ ହଉଛି, ତାହା ନୁହେଁ। ତେଣୁ ଯୋଉମାନଙ୍କର ଶିକ୍ଷାର ମାନ ଅଧିକା, ଶିକ୍ଷା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିଛନ୍ତି, ନିଶ୍ଚିତ ଭାବରେ ଏ ସାମ୍ବାଦିକତାକୁ ଗ୍ରହଣ କରିବା ଦରକାର ଏବଂ ଏଇ ପ୍ରଫେସନରେ ଅଧିକରୁ ଅଧିକ ଯୁବଗୋଷ୍ଠୀ ଯୋଗ ଦେବା ଦରକାର। ସାମ୍ବାଦିକତା ସମାଜର କଥା କହେ, ସାମ୍ବାଦିକତା ସମାଜର ବହୁ ଲୁଚିଥିବା ବହୁ ସତ୍ୟକୁ ଉଦ୍ଘାଟନ କରିଥାଏ। ମୋର ବକ୍ତବ୍ୟ ମୁଁ ଏଇଠି ଶେଷ କରିବି। ମୁଁ ପୁନର୍ବାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖାରୁ ଏଇ 24ତମ ଇ ପାଠଚକ୍ରକୁ ସୁଶ୍ରୀ ସ୍ୱସ୍ତିକା ପଣ୍ଡା ମହୋଦୟାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର ସମସ୍ତଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଜିଲ୍ଲା ବିଚାରଧାରା ଶାଖାକୁ ମତେ ସୁଯୋଗ ଦେଇଛନ୍ତି ଆପଣ ମାନେ କିଛି କହିବାର। ଆଉ ମ୍ୟାଡମ ବି ଅନେକ କିଛି ମୋ ବିଷୟରେ କହିଲେ, କିନ୍ତୁ ଏତିକି କହିବି ଯେ ହୁଏତ ଏତେ ପ୍ରଶଂସା ପାଇବାର ପାତ୍ର ମୁଁ ଏଯାଏ ହେଇନି। ସଂଘର୍ଷ ଆଉ କାମ ଏବେ ଆରମ୍ଭ ହେଇଛି, ଆହୁରି ଅନେକ ବର୍ଷ ବାକି ଅଛି। କିନ୍ତୁ ହଁ, ସାମ୍ବାଦିକତା କ୍ଷେତ୍ରକୁ ନେଇ ଅନେକ ଗୁଡିଏ କଥା ଝାନ୍ସୀ ମ୍ୟାଡମ କହିଲେ, ଯାହା ପ୍ରକୃତରେ ସତ ବି। ଗୋଟେ ଲାଇନରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଆଜିର ଯୋଉମାନେ ବି ଆମ ସହିତ ଯୋଡି ହୋଇଛନ୍ତି ସେମାନଙ୍କୁ ମଧ୍ୟ ସ୍ୱାଗତ ଆଉ ନମସ୍କାର ମୋର ରହିବ। ପ୍ରଥମେ ହେନରୀ ଆନାଟୋଲେ ଗୋଟେ କଥା କହିଥିଲେ ଯେ "Journalism can never be silent." ସାମ୍ବାଦିକତା କେବେ ନୀରବ ରହିକି କରିହବନି। That is the greatest virtue ଆଉ ଗ୍ରେଟେଷ୍ଟ ଫଲ୍ଟ। ଜଣେ ସାମ୍ବାଦିକ କେବେ ନୀରବ ରହିକି କହିପାରିବେନି। ଏହା ଭଲ ଆଉ ଖରାପ ସବୁ ଜିନିଷର ଯେମିତି ଗୋଟେ ଭଲ ଆଉ ଖରାପର ସାଇଡ ଆମେ ଦେଖୁ, ସାମ୍ବାଦିକତାର ବି ଉଭୟ ପାର୍ଶ୍ୱ ରହିଛି। କିନ୍ତୁ ଏ ସବୁ ଭିତରେ ଯୋଉମାନେ ସାମ୍ବାଦିକତାକୁ ଗୋଟେ କ୍ୟାରିୟର ହିସାବରେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏବେ ଅନେକ ଗୁଡିଏ ସୁଯୋଗ ଆସିଛି। ଏଇଥିପାଇଁ ଆମେ ଏଇ କଥା କହୁଛୁ। ଡିଫରେଣ୍ଟ ଆସ୍ପେକ୍ଟର କାମ ଆସୁଛି ଯେତେବେଳେ ପାଠ ପଢୁଛନ୍ତି। ଯେମିତି ମ୍ୟାଡମ କହୁଥିଲେ ଯେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଜର୍ଣ୍ଣାଲିଜମ ପାଠ ପଢିବା ପରେ ବି ଅନେକ ଜଣ କେବଳ ଯେ ଜଣେ ସାମ୍ବାଦିକ ହେବେ ସେଇଭଳି ଭାବରେ ନିଜ କ୍ୟାରିୟରକୁ ଗ୍ରହଣ କରୁନାହାନ୍ତି ବା ଚାହୁଁନାହାନ୍ତି। ହୁଏତ ସଚେତନତାର ଅଭାବ ରହିଛି ବୋଲି କୁହାଯାଇପାରେ, କାରଣ ସାମ୍ବାଦିକତା ପାଠ ପଢିବା ପରେ ଆଜି ଅନେକ ସୁଯୋଗ ଅଛି ସମସ୍ତଙ୍କ ପାଖରେ। କେବଳ ଯେ ଜଣେ ରିପୋର୍ଟିଂ କରିବେ, କେବଳ ଜଣେ ଉପସ୍ଥାପକ କିମ୍ବା ଉପସ୍ଥାପିକା ଭାବରେ କାମ କରିବେ, କେବଳ ଗୋଟେ ମିଡିଆ ହାଉସରେ କାମ କରିବେ ଆଉ ତାହା ହିଁ ହେଉଛି ସାମ୍ବାଦିକତାର କ୍ୟାରିୟର, ଏଇ ଫର୍ଚୁନ ବା ଏଇ କ୍ଷେତ୍ରରେ ଆଜି ଆଉ ସୀମିତ ହେଇ ରହିନାହିଁ ସାମ୍ବାଦିକତା। ଜର୍ଣ୍ଣାଲିଜମ ଆଉ କେବଳ ଏତିକି ଭିତରେ ନାହିଁ, ଅନେକ ଗୁଡିଏ ସେଗମେଣ୍ଟ ୟାରି ଭିତରେ ଆମେ ଦେଖିବାକୁ ପାଉଛୁ। ଆଜିର ଯେତେବେଳେ ଆମେ ଜର୍ଣ୍ଣାଲିଜମ କଥା କହୁଛୁ, ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯୋଉମାନେ ପାଠ ପଢିବା ପରେ ବା ଜର୍ଣ୍ଣାଲିଜମ ପଢିବା ପରେ ସେମାନେ ଅନେକ ଲାଇନକୁ ଯାଉଛନ୍ତି। ପିଆର ବା ପବ୍ଲିକ ରିଲେସନ ଗୋଟେ ସେକ୍ଟର ହିସାବରେ ସମସ୍ତେ ଚୟନ କରିପାରିବେ। କିଛି ବର୍ଷ ଯଦି ସାମ୍ବାଦିକତା ଆପଣ କରୁଛନ୍ତି ବା କୌଣସି ମିଡିଆ ହାଉସରେ କାମ କରୁଛନ୍ତି, ସେମାନେ ମଧ୍ୟ ଚାହିଁଲେ କିଛି ବର୍ଷ ପରେ କୌଣସି ସଂସ୍ଥାରେ କିମ୍ବା ସରକାରୀ ବେସରକାରୀ ସଂସ୍ଥାରେ ବିଭିନ୍ନ କ୍ଷେତ୍ରରେ ପବ୍ଲିକ ରିଲେସନ ଅଫିସର ହିସାବରେ ମଧ୍ୟ ଜଏନ କରୁଛନ୍ତି। ଇଏ ହଉଛି ଗୋଟେ ଏସ୍ପେକ୍ଟ। ୟା ବ୍ୟତୀତ ସେଲ୍ସ ହଉ କିମ୍ବା ଏଭଳି ଅନେକ କଣ୍ଟେଣ୍ଟ ରାଇଟିଂ ହଉ, ଯୋଉ ଲେଖା ପାଇଁ ଆଜିକାଲି ଆମେ କହୁଛୁ ଜଣେ ସାମ୍ବାଦିକତା କରିବାର ପ୍ରଥମ କଥା ଯଦି ଆପଣ ମାନେ ମତେ ପଚାରିବେ, ମୋ ହିସାବରେ ହୁଏ ଭାଷା ଜ୍ଞାନ ରହିବା ନିହାତି ଜରୁରୀ। ଯୋଉ କଥା କିଛି ସମୟ ପୂର୍ବରୁ ଝାନ୍ସୀ ମ୍ୟାଡମ ମଧ୍ୟ କହୁଥିଲେ ଯେ ଭାଷା ଜ୍ଞାନ ରହିବା, କେମିତି କହିବା, କେଉଁ ଶୈଳୀରେ କହିବା, କଣ ଶବ୍ଦର ବ୍ୟବହାର କରିବା, ସେ ସବୁ ବେଶ ଜରୁରୀ ହୋଇଥାଏ। କାରଣ ଆମେ ସାଧାରଣ ଭାବରେ ଯେମିତି କଥା ହଉ, ହୁଏତ ଆପଣ ଜର୍ଣ୍ଣାଲିଜମକୁ ଯେତେବେଳେ ଆସିବେ କିମ୍ବା ଖବର କାଗଜରେ ଯେତେବେଳେ କାମ କରିବେ, ଆପଣଙ୍କର ଶବ୍ଦ ସେଭଳି କିଛି ମାର୍ଜିତ ହେଇଯାଏ। ସେ କ୍ଷେତ୍ରରେ ଆପଣମାନଙ୍କୁ ଟିକେ କାମ କରିବାକୁ ପଡିପାରେ ଯଦି ଆପଣ ଜଣେ ସାମ୍ବାଦିକ ହିସାବରେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋ ମତରେ ସାମ୍ବାଦିକତାରେ ଯଦି ଆପଣ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆବଶ୍ୟକ ହେଉଛି ଆପଣଙ୍କର ସାହସ କେତେ ରହିଛି। ଝାନ୍ସୀ ମ୍ୟାଡମ କିଛି ସମୟ ପୂର୍ବରୁ ମଧ୍ୟ ସମାନ କଥା କହୁଥିଲେ। ଆପଣ ମାନେ କିଛି ବର୍ଷ ପୂର୍ବରୁ ଜାଣିଥିବେ ଯେ କରୋନା ହବ ବୋଲି ଆମେ କେହି ଜାଣିନଥିଲେ, କିନ୍ତୁ କରୋନା ହେଲା ଯେତେବେଳେ ସମସ୍ତେ ଘରେ ରହିଲେ, କିନ୍ତୁ ସାମ୍ବାଦିକ ମାନଙ୍କୁ ବାହାରକୁ ଆସିବା ପାଇଁ ପଡିଲା। ସାମ୍ବାଦିକ ମାନେ କାମ କରିଲେ, ବିଭିନ୍ନ ଖବର ଆପଣ ମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କଲେ। କଥା ହେଉଛି ଯେ ସେଇ ସାହସ ଥିବା ଦରକାର।
ସମସ୍ତଙ୍କୁ ଯେତେବେଳେ କରୋନା ହେଉଥିଲା, ଲୋକମାନେ ଘରେ ବନ୍ଦ ହେଇ ରହୁଥିଲେ, ଜରୁରୀ କାଳୀନ ସେବା ହିସାବରେ ଜର୍ଣ୍ଣାଲିଜମକୁ ନିଆଯାଏ, ଗୋଟେ ଏମର୍ଜେନ୍ସି ସର୍ଭିସ, ଚତୁର୍ଥ ପିଲର ଆମେ କହୁଛୁ ସମ୍ବିଧାନର। କେବଳ ଚତୁର୍ଥ ପିଲର ନୁହଁ, ଯୋଉ ଜରୁରୀ କାଳୀନ ସେବା ଆପଣ କହୁଛନ୍ତି, ପୋଲିସ କଥା କୁହାଯାଉ, ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହାଯାଉ, ସମାନ ଢଙ୍ଗରେ ଜଣେ ସାମ୍ବାଦିକ ବି ସେଇ। ଯଦି ଜଣେ ସାମ୍ବାଦିକ ସାହସ ନ ରଖିବେ, ଯଦି ଜଣେ ସାମ୍ବାଦିକ ସାହସିକତାର ସହିତ କାମ କରିବାକୁ ନ ଚାହିଁବେ, ତାହେଲେ ହୁଏତ ଅନେକ କ୍ଷେତ୍ରରେ ପଛରେ ପଡିଯାଏ। କିନ୍ତୁ ଏସବୁ ଭିତରେ କୁହାଯାଇପାରେ ଯେ ଯଦି ଆପଣମାନେ ସାମ୍ବାଦିକ ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି, ସାହସ ତ ରହିବା ନିହାତି ଜରୁରୀ। ଭାଷା ଜ୍ଞାନ ରହିବା, କହିବା, ପାଠ ପଢିବା, ଲେଖିବାର ଶୈଳୀ ନିହାତି ଭାବରେ ରହିବା ଜରୁରୀ। ଆଉ ଏସବୁ ଭିତରେ ଗୋଟେ ଖବରକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଆପଣ ଜଣେ ସାମ୍ବାଦିକ ହିସାବରେ କାମ କରିବେ, ଆପଣମାନେ ଦେଖୁଥିବେ ସାଧାରଣ ଭାବରେ ଯୋଉମାନେ ଆଜି ଆମ ସହିତ ଯୋଡି ହୋଇଛନ୍ତି ସେମାନଙ୍କ ପାଇଁ ଏଇ ମେସେଜ ନିହାତି ରହିବ, ବା ଯୋଉମାନେ ଆମ ଗହଣରେ ଅଛନ୍ତି, ଯୋଉମାନେ ହୁଏତ ଆଗକୁ ଭବିଷ୍ୟତର ସାମ୍ବାଦିକ ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ କଥା ଯେ ଆପଣ ଗୋଟେ ଖବରକୁ କେମିତି ଦେଖୁଛନ୍ତି, କୋଉ ଦିଗରେ ଆପଣ ଦେଖୁଛନ୍ତି, ଆ ବେଶ ଜରୁରୀ ହୋଇପଡେ। କୌଣସି ବି ଖବରକୁ ଆପଣ ନିଅନ୍ତୁ, କୌଣସି ଗୋଟେ ସାଧାରଣ ଗୋଟେ ଛୋଟ ଉଦାହରଣ ମୁଁ ଦେବା ପାଇଁ ଚାହିଁବି। ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଲା, କିମ୍ବା ଜଣେ ବୃଦ୍ଧ କିମ୍ବା ବୃଦ୍ଧା ରାସ୍ତା କଡରେ ବସିଛନ୍ତି, ଅସହାୟ ଭାବରେ ଅଛନ୍ତି, କୌଣସି ସୁବିଧା, କୌଣସି ସମସ୍ୟା ତାଙ୍କର ରହିଛି, ଅସୁବିଧା ଭୋଗ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ କେହି ନାହାନ୍ତି। ଆପଣମାନେ ଏମିତି ଚିତ୍ର ଅନେକ ପୂର୍ବରୁ ଦେଖିଥିବେ, ଅନେକ ଥର ଦେଖି ଆଗକୁ ବଢି ଯାଇଥିବେ। କିନ୍ତୁ ଜଣେ ସାମ୍ବାଦିକ ଯଦି ଆପଣ ହେବେ, ତାହେଲେ ସାମ୍ବାଦିକତାର କାମ ହଉଛି ସେ ସେଇଠି ଅଟକିଯିବ। କାହିଁକି ଏମିତି ହେଇଛି, କେବେଠୁ ହେଇଛି, କଣ ଅସୁବିଧା ଅଛି, ପରିବାରରେ କିଏ ଅଛନ୍ତି, ସମସ୍ୟା କେଉଁଠି ରହିଛି, ସମସ୍ୟାର ସମାଧାନ କେମିତି ହବ, ଏଇ ତମାମ ଦିଗ ଆପଣଙ୍କ ମନକୁ ସେତେବେଳେ ଆସିଯିବ ଯେତେବେଳେ ଆପଣ ଜଣେ ସାମ୍ବାଦିକ ଭାବରେ ଚିନ୍ତା କରିବେ। ଗୋଟେ ଖବରକୁ ଆପଣ କେମିତି ଦେଖୁଛନ୍ତି, ଇଏ ହଉଛି ସାମ୍ବାଦିକତାର ବା ଜଣେ ସାମ୍ବାଦିକର ନଜର। ଏ କଥା ବହୁତ ଥର ମଧ୍ୟ ଆଲୋଚନା କରାଯାଏ। ସମସ୍ତଙ୍କର ଡିଫରେଣ୍ଟ ଜୋନ୍ ହେଇପାରେ, ସମସ୍ତଙ୍କର ଗୋଟେ ଖବରକୁ ଦେଖିବାର ତରିକା ଅଲଗା ହେଇପାରେ, କିନ୍ତୁ ଡିଫରେଣ୍ଟ ଆଙ୍ଗେଲରେ କିମ୍ବା ବିଭିନ୍ନ ଦିଗରୁ ଗୋଟିଏ ଖବରକୁ ନେଇ ଦେଖିବା ଉଚିତ ଯଦି ଆପଣ ସାମ୍ବାଦିକ ହେବା ପାଇଁ ଚାହୁଁଛନ୍ତି। ଆଗରୁ ହଁ ଡିଗ୍ରୀ ଦରକାର, ପାଠ ପଢିବା ନିହାତି ଜରୁରୀ ବୋଲି କୁହାଯାଉଥିଲା, କିନ୍ତୁ ଏବେ ପାଠ ପଢା ସହିତ ଆପଣ କେତେ ଅପଡେଟେଡ ରହୁଛନ୍ତି, କେତେ ଜିନିଷ ଜାଣୁଛନ୍ତି, ବିଶ୍ୱର ଘଟୁଥିବା ଅନେକ ଘଟଣା କେମିତି ଜାଣୁଛନ୍ତି, ସେ ବାବଦରେ ଆପଣଙ୍କର ଜ୍ଞାନ ରହିଥିବା ଜରୁରୀ। ଆପଣମାନେ ଆଜିର ଘଟଣାର ଯଦି ଉଦାହରଣ ନେବେ, ସାଧାରଣ ଗୋଟେ ବଡ ଖବର ଆଜିର ଆପଣ କହିପାରିବେ। ମୁଁ ଗୋଟେ ଛୋଟ ଛୋଟ ଉଦାହରଣ ଦେଇ ବୁଝେଇବା ପାଇଁ ଚେଷ୍ଟା କରୁଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା ବାବଦରେ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଯଦି ଆପଣଙ୍କର ମନେ ନଥିବ ଯେ ଗୋବିନ୍ଦ ସାହୁ କେଉଁ ଘଟଣା ସହିତ ଜଡିତ ଥିଲେ, କାହିଁକି ଜେଲରେ ଥିଲେ, କେବେ ଘଟଣା ଘଟିଥିଲା, କାହିଁକି ଘଟିଥିଲା, କଣ ହେଇଥିଲା, ତାହେଲେ ହୁଏତ ଆପଣଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିପାରେ। ତ ଯଦି ଆପଣ ସାମ୍ବାଦିକତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଖବର ସହିତ ଜଡିତ ହେଇ ରହିବାକୁ ପଡିବ, ଆପଣମାନଙ୍କୁ ଖବରର ବିଭିନ୍ନ ଦିଗ ଉପରେ ନଜର ରଖିବାକୁ ପଡିବ, ଆଉ ଖବରକୁ କେମିତି ପରିବେଷଣ କରାଯାଇ ପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଭାଷା କଣ, ଆପଣ ଶବ୍ଦ ଲେଖିବେ, କେମିତି ଲେଖିବେ, ଲେଖିବାର ଶୈଳୀ କଣ ହେବା ଦରକାର, ଯଦି ଆପଣ ଉପସ୍ଥାପନ କରୁଛନ୍ତି ଖବରକୁ ତାହେଲେ କେମିତି କରିବା ଦରକାର, ସେ ଦିଗରେ ବି ଧ୍ୟାନ ଦିଆଯିବା ଉଚିତ। କିନ୍ତୁ କ୍ୟାରିୟର ଗଢିବା ଉପରେ ଯଦି ଆପଣମାନେ ଆଲୋଚନା କରିବେ, ତେବେ ଆଗ ଅପେକ୍ଷା ଏବେ ସାମ୍ବାଦିକତାର କ୍ୟାରିୟରରେ ଅନେକ ଗୁଡିଏ ଦିଗ ଆମେ ଦେଖିବାକୁ ପାଉଛୁ। ଡିଜିଟାଲ ପ୍ଲାଟଫର୍ମରେ ଏବେ ଅନେକ ଗୁଡିଏ ଅପଗ୍ରେଡେସନ ଆମେ ଦେଖିବାକୁ ପାଉଛୁ। ଆପଣମାନେ ଜାଣୁଥିବେ ଯେ ସବୁ ଚ୍ୟାନେଲ କଥା କୁହାଯାଉ କିମ୍ବା ସବୁ ଖବରକାଗଜ କଥା କୁହାଯାଉ, ସବୁ କ୍ଷେତ୍ରରେ ଡିଜିଟାଲକୁ ମଧ୍ୟ ସମାନ ପ୍ରାଧାନ୍ୟ ଏବେ ବା ଗୁରୁତ୍ୱ ଦିଆଯାଉଛି, ସେମ୍ ଇମ୍ପୋର୍ଟାନ୍ସ ଦିଆଯାଉଛି। ଟିଭି ଜର୍ଣ୍ଣାଲିଜିମ, ଡିଜିଟାଲ ଜର୍ଣ୍ଣାଲିଜିମ ଆଉ ପ୍ରିଣ୍ଟ ଜର୍ଣ୍ଣାଲିଜିମ ଏବେ ଆସିଗଲାଣି। ଆଗରୁ କେବଳ ଟିଭି ଆଉ ଖବରକାଗଜର କଥା କୁହାଯାଉଥିଲା, କିନ୍ତୁ ଏବେ ଖବରକାଗଜ, ଟିଭି ସହିତ ୱେବ ଜର୍ଣ୍ଣାଲିଜିମ ବା ଡିଜିଟାଲ ଜର୍ଣ୍ଣାଲିଜିମ କଥା କୁହାଯାଉଛି। ଆପଣମାନେ ଫେସବୁକ୍ ହଉ କିମ୍ବା ଅନ୍ୟ କୌଣସି ସାଇଟରେ ଅନେକ ସମୟରେ ବିଭିନ୍ନ ୱେବସାଇଟ ବା ନ୍ୟୁଜ ୱେବସାଇଟ ଦେଖୁଥିବେ, ନ୍ୟୁଜ ପେଜ ଦେଖୁଥିବେ, ତାକୁ ମଧ୍ୟ ଡିଜିଟାଲ ଜର୍ଣ୍ଣାଲିଜିମ ଏବେ କୁହାଯାଉଛି। ସେ କ୍ଷେତ୍ରରେ ଆପଣମାନେ କାମ କରିପାରିବେ। ଯଦି ଆପଣଙ୍କୁ ଭଲ ଲେଖି ଆସୁଛି, ଆପଣ ଜର୍ଣ୍ଣାଲିଜିମ କରିଲେ, କିନ୍ତୁ ଆପଣଙ୍କର କୌଣସି ମିଡିଆ ହାଉସରେ ଯଦି ଆପଣ କାମ କରିବାକୁ ନ ଚାହିଁ ଅନ୍ୟ କୌଣସି ଥ୍ରୋରେ କଣ୍ଟେଣ୍ଟ ରାଇଟିଂ ଉପରେ କାମ କରିବା ପାଇଁ ଚାହିଁଲେ, ତାହେଲେ ମଧ୍ୟ ବ୍ୟାପକ ସୁଯୋଗ ଏବେ ସମସ୍ତଙ୍କୁ ମିଳିଲାନି। ଅନେକ କ୍ଷେତ୍ରରେ ସରକାରୀ, ବେସରକାରୀ ବିଭିନ୍ନ ଅନୁଷ୍ଠାନ, ଏମିତିକି ମନୋରଞ୍ଜନ ଦୁନିଆରେ ମଧ୍ୟ ଆପଣମାନେ କାମ କରିପାରିବେ, କାରଣ କଣ୍ଟେଣ୍ଟ ରାଇଟିଂ ଏବେ ସବୁଠୁ ବଡ ଗୋଟେ ଦିଗ ହେଇ ସାମ୍ନାକୁ ଆସିଛି ବା ବଡ ସେକ୍ଟର ଆମେ କହିପାରିବା। ସେକେଣ୍ଡଲି, ଯଦି ଆପଣ ସମସ୍ତେ ଭାବନ୍ତି ଯେ ଯୋଉମାନେ ନ୍ୟୁଜ ପଢନ୍ତି ବା ଆମ ଭଳି ଆଙ୍କର ଯୋଉମାନେ ଅଛନ୍ତି, ଉପସ୍ଥାପକ ଯୋଉମାନେ ଉପସ୍ଥାପନ କରୁଛନ୍ତି ଖବରକୁ, ସେମାନେ ସାମ୍ବାଦିକ, ଯୋଉମାନେ ଖବର ସଂଗ୍ରହ କରୁଛନ୍ତି ସେମାନେ ହଉଛନ୍ତି ସାମ୍ବାଦିକ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ କେବଳ ଆମେ ନ୍ୟୁଜ ପଢିବା ଆଉ ଯୋଉମାନେ ଖବର ସଂଗ୍ରହ କରୁଛନ୍ତି ରିପୋର୍ଟର୍ସ ମାନେ, କେବଳ ସେମାନେ ନୁହନ୍ତି। ଗୋଟେ ଚ୍ୟାନେଲ ଚାଲିବା ପାଇଁ ବହୁତ ଗୁଡେ ଲୋକଙ୍କର ସହଯୋଗର ଆବଶ୍ୟକତା ପଡିଥାଏ। ଅନେକ ଲୋକ ଥାନ୍ତି ଯୋଉମାନେ ଡେସ୍କରେ ଖବରକୁ ଲେଖିଥାନ୍ତି ଆଉ ସେ ଖବରକୁ ଆମେ ପଢୁ। କିଛିଟା ଉଦାହରଣ ବା କିଛିଟା ତଥ୍ୟ ମୁଁ ଆପଣମାନଙ୍କୁ ଏଇଠି ଦବା ପାଇଁ ଚାହିଁବି ଯେ ଗୋଟେ ମିଡିଆ ହାଉସ କେମିତି କାମ କରିଥାଏ। ସମସ୍ତଙ୍କ ସହଭାଗିତାରେ ଗୋଟେ ହାଉସରେ କାମ ହୁଏ। ଅନେକ କ୍ଷେତ୍ରରେ ଆପଣମାନେ ଜାଣୁଥିବେ ବା ଯିଏ ଯୋଉ ଫିଲ୍ଡରେ ବି ଅଛନ୍ତି, ସବୁ ଫିଲ୍ଡରେ ଗୋଟେ ଟିମ୍ ୱାର୍କ ହୁଏ। ଆଉ ସମାନ ଢଙ୍ଗରେ ଆମ ନ୍ୟୁଜ ଚ୍ୟାନେଲ ଗୁଡିକରେ ବା ମିଡିଆ ହାଉସ ଗୁଡିକରେ ମଧ୍ୟ ଗୋଟେ ଟିମ୍ ୱାର୍କ ହୁଏ। ବିଭିନ୍ନ ବିଭାଗ ରହିଥାଏ, ଯେଉଁ ବିଭାଗ ଦ୍ଵାରା ଖବର ଆସେ, ଖବର ଲେଖାଯାଏ, ଭିଜୁଆଲକୁ ଏଡିଟ କରାଯାଏ ଆଉ ତାପରେ ଖବର ପରିବେଷଣ କରାଯାଏ। କେବଳ ଏତିକି ନୁହେଁ, ଅନେକ ଗୁଡିଏ ଟେକ୍ନିକାଲ ଟିମ୍ ମଧ୍ୟ ରହିଥାନ୍ତି ଯୋଉମାନେ ଏଇ ଖବରକୁ ଆଗକୁ ନେବାରେ ବା ଟେକ୍ନିକାଲ ଜିନିଷକୁ ଦେଖିବାରେ, ସେଗମେଣ୍ଟକୁ ଦେଖିବାରେ ସହଯୋଗ କରିଥାନ୍ତି। Input, output, graphics, editing, programming team, ଏଭଳି ଅନେକ ବିଭାଗ ରହିଛି ଗୋଟେ ମିଡିଆ ହାଉସରେ, ଯେଉଁଥିରେ ଆପଣ କ୍ୟାରିୟର ଗଢି ପାରିବେ। ଯଦି ଆପଣଙ୍କୁ ରିପୋର୍ଟିଂ ପସନ୍ଦ ଆସୁଛି, ଆପଣ ରିପୋର୍ଟ, ଖବର ସଂଗ୍ରହ କରିବାକୁ ଚାହୁଁଛନ୍ତି, ଫିଲ୍ଡକୁ ଯିବେ, ବିଭିନ୍ନ ପ୍ରକାର ଖବର ଆପଣ ଦେଖିବେ, ବହୁ ଲୋକଙ୍କ ସହିତ ମିଶିବେ, ଖବର ସଂଗ୍ରହ କରିବେ, ତାହେଲେ ଆପଣ ଇନପୁଟ ବିଭାଗ ପାଇଁ ଯାଇପାରନ୍ତି। ଯଦି ଆପଣ ଡେସ୍କରେ ରହିବା ପାଇଁ ଚାହୁଁଛନ୍ତି, ଖବର ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଉଟପୁଟ ଟିମରେ ବି ରହିପାରିବେ। ଯଦି ଆପଣ ନ୍ୟୁଜ ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସବୁ ବିଭାଗ ଉପରେ କିଛି କିଛି ନଲେଜ ରଖିବା ପାଇଁ ବା ଜ୍ଞାନ ରଖିବା ପାଇଁ ପଡିବ, ଯାହାକୁ ଆପଣ ଯେତେବେଳେ ସ୍କ୍ରିନକୁ ଆସୁଛନ୍ତି ସେଥିରେ ବିନିଯୋଗ କରିବା ପାଇଁ ପଡିବ। କାରଣ ଅନେକ ସମୟରେ କଣ ହୁଏ, ଅନେକ ଗୁଡିଏ ଘଟଣାକୁ ନେଇ ଆପଣଙ୍କୁ କଣ୍ଟିନ୍ୟୁସଲି କହିବା ପାଇଁ ପଡିବ, ଲଗାତାର ଭାବରେ ଆପଣ ଖବର ପରିବେଷଣ କରିବେ। ତ ସେଇ ହିସାବରେ ଆପଣ ତାକୁ ସବୁ ଟିମ୍ ସହିତ ଯୋଗାଯୋଗରେ ଥିଲେ ଆପଣ ଖବରଟି ପାଉଥିବେ ଆଉ ଖବରଟି ପରିବେଷଣ କରିବେ। ଯଦି ଆପଣଙ୍କର ଏସବୁ ବାଦ ଆପଣ ଟେକ୍ନିକାଲ କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଏଡିଟିଂ କୁ ଯାଇପାରିବେ। ଆପଣ ଗ୍ରାଫିକ୍ସ ଟିମ୍ ରହିଛନ୍ତି, ଟେକ୍ନିକାଲ ପାଠ ପଢୁଛନ୍ତି, ଗ୍ରାଫିକ୍ସ କୁ ଯାଇପାରିବେ। ଏସବୁ ବାଦ କରେଣ୍ଟ ଆଫେୟାର ଟିମ୍ ସବୁ ଚ୍ୟାନେଲରେ ରହିଥାଏ। କରେଣ୍ଟ ଆଫେୟାର ବା ପ୍ରୋଗ୍ରାମିଂ ଟିମ୍ ଆମେ ଯାହାକୁ କହିଥାଉ, ଆପଣ ଅନେକ ନ୍ୟୁଜ ବ୍ୟତୀତ ବା ନ୍ୟୁଜ ବୁଲେଟିନ ବ୍ୟତୀତ ଅନେକ ଗୁଡିଏ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ସେଗୁଡିକ କରେଣ୍ଟ ଆଫେୟାର ବା ପ୍ରୋଗ୍ରାମିଂ ଟିମ୍ ଦ୍ଵାରା କରାଯାଇଥାଏ। ତାର ମଧ୍ୟ ଅନେକ ଲୋକ ରହିଥାନ୍ତି, ଅନେକ କାମ କରନ୍ତି ତାର ବ୍ୟାକଏଣ୍ଡରେ, ଯୋଉମାନେ ଖବରକୁ ରେଡି କରନ୍ତି, ଯୋଉମାନେ ପ୍ରୋଗ୍ରାମ ପ୍ଲାନ କରନ୍ତି, ଡିଜାଇନ କରନ୍ତି। ଡିଜାଇନ ବୋଲି ଆମେ କହିପାରିବା, ପ୍ରୋଗ୍ରାମ ଡିଜାଇନ କରାଯାଇଥାଏ ଆଉ ତାକୁ ଜଣେ ଉପସ୍ଥାପନ କରନ୍ତି। ତ ଯଦି ଆପଣଙ୍କର ପ୍ରୋଗ୍ରାମରେ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ଜଣେ ସାମ୍ବାଦିକ ହିସାବରେ ଗୋଟେ କରେଣ୍ଟ ଆଫେୟାର ଟିମରେ କିମ୍ବା ପ୍ରୋଗ୍ରାମିଂ ଟିମରେ ବି କାମ କରିପାରିବେ। ତାଙ୍କୁ ମଧ୍ୟ ଆମେ ସାମ୍ବାଦିକ ବୋଲି କହୁଛୁ। କେବଳ ଏତିକି ନୁହେଁ, ଡିଜିଟାଲ ଜର୍ଣ୍ଣାଲିଜମ କଥା ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହୁଥିଲି ଯେ ବର୍ତ୍ତମାନ ଆମେ ଯେତେବେଳେ ଡିଜିଟାଇଜେସନ କଥା କହୁଛେ, ସେତେବେଳେ ଡିଜିଟାଲ ଜର୍ଣ୍ଣାଲିଜମର ନାଁ ବି ସାମ୍ନାକୁ ଆସୁଛି। ସବୁ ମିଡିଆ ହାଉସର ପେପର ହଉ, ଟିଭି ହଉ, ଡିଜିଟାଲ ପ୍ଲାଟଫର୍ମ ଆପଣମାନେ ଦେଖିବାକୁ ପାଉଥିବେ। ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଲିଙ୍କଡଇନ୍, ସବୁ ପ୍ଲାଟଫର୍ମରେ ବା ସବୁ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଟିଭି ହେଉ କିମ୍ବା ପେପର ହଉ, ଆକାଉଣ୍ଟ ସେମାନଙ୍କର ରହୁଛି, ଯାହା ଦ୍ୱାରା ଖବରକୁ ସେମାନେ ସେଥିରେ ମଧ୍ୟ ଅପଲୋଡ କରୁଛନ୍ତି। ତାଙ୍କ ପାଇଁ ମଧ୍ୟ ପିଲା କାମ କରୁଛନ୍ତି। ସବୁ କ୍ଷେତ୍ରର ଗୋଟେ ଗୋଟେ ଟିମ୍ ରହିଛି ଆଉ ସେଇ ଟିମରେ ଥିବା ପିଲାମାନେ ହିଁ ସେଇ ଷ୍ଟୋରିକୁ ଲେଖନ୍ତି ଆଉ ତାକୁ ଅପଲୋଡ କରନ୍ତି। ତ ଯଦି ଆପଣମାନଙ୍କର ଇଚ୍ଛା ଥିବ ଗୋଟେ ନୂଆ ଡିଜିଟାଇଜେସନ ସହିତ କାମ କରିବା ପାଇଁ, ଗୋଟେ ଟିଭି ଜର୍ଣ୍ଣାଲିଜମରୁ ବାହାରି ଗୋଟେ ଡିଜିଟାଲ ପ୍ଲାଟଫର୍ମରେ କାମ କରିବା ପାଇଁ, ତ ଆପଣମାନେ ଡିଜିଟାଲ ଜର୍ଣ୍ଣାଲିଜମକୁ ବି ନେଇପାରିବେ, ୱେବ ଜର୍ଣ୍ଣାଲିଜମକୁ ଯାଇପାରିବେ। ୱେବରେ ଅନେକ ଗୁଡିଏ ପ୍ରକାର ଅନେକ ୱେବସାଇଟ ରହୁଛି, ନ୍ୟୁଜ ସହିତ ଜଡିତ ୱେବସାଇଟ ମୁଖ୍ୟତଃ ରହିଛି, ଯେଉଁଥିରେ ଆପଣମାନେ ଚାହିଁଲେ କାମ କରିପାରିବେ। ୟା ବ୍ୟତୀତ ଖବର କାଗଜ କଥା ଆମେ କହୁଛୁ। ଖବର କାଗଜ ଯାହା ବି ରହୁଛି, ଖବର କାଗଜରେ ସାମ୍ବାଦିକତା କରିବା ମଧ୍ୟ ଆପଣ ଗୋଟେ ଖବରକୁ କେତେ ଭଲ ଭାବରେ ବୁଝିଛନ୍ତି, ତାର ପେରିଫେରିଆଲ ଏରିଆଜ ଅନେକ ଗୁଡ଼ିଏ ରହିଥାଏ। ସାଧାରଣ ଭାବରେ ଯେତେବେଳେ ଆମେ ପେପର କଥା କହୁଛେ ବା ଖବର କାଗଜ କଥା କହୁଛେ, ଟିଭିରେ ଯେତେବେଳେ ଆପଣ କାମ କରିବେ, ଟିଭି ହଉଛି ସ୍ପିଡ। ଖବର ଆସିବ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯଦି ବଡ ଖବର ଅଛି, ଆପଣଙ୍କୁ ସଙ୍ଗେ ସଙ୍ଗେ ତାକୁ ସ୍କ୍ରିନକୁ ଆଣିବା ପାଇଁ ପଡିବ। ଗୋଟେ କମ୍ପିଟିସନ ର କଥା ଆସେ, କେତେ ଜଲ୍ଦି ଆପଣ ଗୋଟେ ଖବରକୁ ଆପଣଙ୍କ ସ୍କ୍ରିନକୁ ଆଣୁଛନ୍ତି, ଲୋକମାନଙ୍କୁ ସେ ଖବର ବାବଦରେ ଅବଗତ କରାଉଛନ୍ତି। ଖବର କାଗଜ କଥା ଯଦି ଆପଣମାନେ ଦେଖିବେ, ଖବର କାଗଜରେ ଆପଣ ତା ପରଦିନ ସେ ଖବରଟିକୁ ପାଆନ୍ତି, କିନ୍ତୁ ଖବର କାଗଜରେ ବାହାରୁଥିବା ଖବରକୁ ଦେଖି ମଧ୍ୟ ଆପଣମାନେ ଅନେକ ଗୁଡ଼ିଏ ତଥ୍ୟ ପାଇପାରନ୍ତି, ଘଟଣାର ଅନେକ ଗୁଡ଼ିଏ ଦିଗ ଆପଣମାନେ ଜାଣିପାରନ୍ତି ସାଧାରଣ ଭାବରେ କହିବାକୁ ଗଲେ। ଆଉ ଡିଜିଟାଲ ଜର୍ଣ୍ଣାଲିଜମ ତତ୍କ୍ଷଣାତ୍ କେମିତି ସେ ଷ୍ଟୋରିଟିକୁ ନିଆଯିବ, କେମିତି ତାକୁ ପରିବେଷଣ କରାଯିବ, କଣ ଆଙ୍ଗେଲ ଦିଆଯିବ ସେ ଷ୍ଟୋରିର, ତା ମଧ୍ୟ ଚୟନ କରିଥାଏ। ଜର୍ଣ୍ଣାଲିଜିମ ବା ସାମ୍ବାଦିକତା କ୍ଷେତ୍ରରେ କ୍ୟାରିୟର ଆଗ ଅପେକ୍ଷା ଏବେ ବହୁତ ଅଧିକ ଆସିଲାଣି। ଅନେକ ଗୁଡ଼ିଏ କ୍ଷେତ୍ରକୁ ଆପଣ ଯଦି ଜର୍ଣ୍ଣାଲିଜିମ ବା ସାମ୍ବାଦିକତା ବିଭାଗରେ ପାଠ ପଢୁଛନ୍ତି, କେବଳ ଯେ ଆପଣ ଗୋଟେ ଟିଭି କିମ୍ବା ଗୋଟେ ଡିଜିଟାଲ ମିଡିଆ କିମ୍ବା ଗୋଟେ ଖବର କାଗଜର ସାମ୍ବାଦିକ ହିସାବରେ କାମ କରିବେ ତା ନୁହେଁ। ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାନେଲ ଏହାରି ଭିତରେ ଖୋଲିଗଲାଣି। ଯେମିତି କିଛି ସମୟ ପୂର୍ବରୁ ମୁଁ ପିଆର କଥା କହୁଥିଲି, ପବ୍ଲିକ ରିଲେସନ ଅଫିସର ହିସାବରେ ବା ପବ୍ଲିକ ରିଲେସନ ଟିମର ଆପଣ କାମ କରିପାରିବେ କୌଣସି ବି ସଂସ୍ଥାରେ, ହସ୍ପିଟାଲଠୁ ଆରମ୍ଭ କରି ସରକାରୀ ସଂସ୍ଥା ପର୍ଯ୍ୟନ୍ତ ସମସ୍ତଙ୍କର ପିଆର ଡିପାର୍ଟମେଣ୍ଟ ରହିଥାଏ। ତ ଆପଣ ଚାହିଁଲେ ତାକୁ ଗୋଟେ କ୍ୟାରିୟର ହିସାବରେ ନେଇପାରିବେ ସାମ୍ବାଦିକତାର ଛାତ୍ର ବା ଛାତ୍ରୀ ହେବା ପରେ। ତା ସହିତ ଆପଣ ଯଦି ଚାହିଁବେ, କୌଣସି ନ୍ୟୁଜ ଚ୍ୟାନେଲ ହଉ କିମ୍ବା ଅନ୍ୟ କ୍ଷେତ୍ରରେ ଯଦି ଆପଣଙ୍କର ଲୋକ ସମ୍ପର୍କ ଭଲ ରହିଛି, ତାହେଲେ ଆପଣ ସେଲ୍ସ
କିଛି ଟେକ୍ନିକାଲ ଅସୁବିଧା ରହିଲା, ଆମେ ଅଳ୍ପ ସମୟରେ ତ୍ୱରାନ୍ୱିତ କରିବା। ମୁଁ ଝାନ୍ସୀ ମ୍ୟାଡାମଙ୍କୁ ଅନୁରୋଧ କରିବି, ସିଏ ସଭାଟିକୁ ସଭା ବିଷୟରେ କିଛି ଅଭିଭାଷଣ ରଖିବା ହେବେ।
ଶେଷ ବେଳକୁ କିଛି ଶୁଭିଲାନି ଅରୁଣ।
ମ୍ୟାଡାମ, ସେ ଜଏନ କରିବେ, କଣ ଟେକ୍ନିକାଲ ଇସ୍ୟୁ ରହିଛି। ଆପଣ ସାମ୍ବାଦିକତା ପରେ ଆପଣ ଯାହା ବଳକା ଥିଲା ସେ ଜିନିଷ କହିପାରନ୍ତି।
ଆଚ୍ଛା, ଯେତିକି ଆମେ ମ୍ୟାଡାମଙ୍କଠୁ ଶୁଣିଲେ, ପ୍ରକୃତରେ ସ୍ୱସ୍ତିକା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ଏବଂ ଆମେ ସମସ୍ତେ ସାମ୍ବାଦିକତାର କ୍ୟାରିୟରକୁ ନେଇ ତାଙ୍କଠାରୁ ଶୁଣୁଥିଲେ, ଯୋଉ ସାମ୍ବାଦିକତା କ୍ୟାରିୟରରେ ସାମ୍ବାଦିକର ନିର୍ଭୀକତା ଏବଂ ଆଧୁନିକ ଆମର ଫ୍ୟାନଟା ବନ୍ଦ କର, ଫ୍ୟାନ ବନ୍ଦ କର ଗୋଟେ ମିନିଟ ଅରୁଣ, ଟିକେ ମୁଁ ଡିଷ୍ଟର୍ବ ହେଇଯାଇଛି। ମୋର ବି ଟେକ୍ନିକାଲ ଡିଫେକ୍ଟ ରହିଲା। ସାମ୍ବାଦିକତାକୁ ନିଶ୍ଚିତ ଭାବରେ ସାମ୍ପ୍ରତିକ ଯୁଗରେ ଗୋଟେ କ୍ୟାରିୟର କରିହବ ଏବଂ ଯାହାକୁ ନେଇ ଆମର ବୃତ୍ତିଗତ କର୍ମରେ ମଧ୍ୟ ଆମେ ଲାଭବାନ ହେଇପାରିବା। ନିଶ୍ଚିତ ଭାବରେ ଆମେ ବହୁ ଭଲ ସାମ୍ବାଦିକତାରେ ଆଜିକାଲି ବହୁ ମିଡିଆ ହାଉସ ଅଛି, ଯୋଉମାନେ ସେମାନଙ୍କୁ ତାଙ୍କ ପାରିଶ୍ରମିକ ଠିକ ମୂଲ୍ୟରେ ଦଉଛନ୍ତି। କିନ୍ତୁ ସାଧାରଣ ଭାବରେ ଆମେ ଯେଉଁ ସାମ୍ବାଦିକ ମାନଙ୍କୁ ଗତାନୁଗତିକ ଜୀବନ ଧାରାରେ ଯୋଉମାନଙ୍କୁ ଦେଖିଥାଉ, ସେମାନଙ୍କର ଆର୍ଥିକ ଅବସ୍ଥା ବେଶୀ ସ୍ୱଚ୍ଛଳ ନଥାଏ। କିନ୍ତୁ ସାମ୍ବାଦିକତା ଗୁଣାତ୍ମକ ମାନକୁ ଯଦି ଆମେ ଦେଖିବା, ସାମ୍ବାଦିକତା ହଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଏହି ସ୍ତମ୍ଭ ଯଦି ଦୃଢ ନ ହୁଏ, ଏହି ସ୍ତମ୍ଭ ଯଦି ଭିତ୍ତିପ୍ରସ୍ତର ସ୍ଥାପନ ନ କରେ ଲୋକଙ୍କର କଥା କହିବା ପାଇଁ, ଲୋକଙ୍କର ସମସ୍ୟାକୁ ଉଦ୍ଘାଟନ କରିବା ପାଇଁ ଏବଂ ଲୋକଙ୍କର ସମସ୍ୟା ପାଖରେ ପହଞ୍ଚିବା ପାଇଁ, ଯଦି ଗଣ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗ କେବଳ ସରକାରଙ୍କର ଚାଟୁକାର ହେଇଯାଏ, ତାହେଲେ ଏଠି ଗଣତନ୍ତ୍ର ସଫଳ ହୁଏ ନାହିଁ, ଗଣତନ୍ତ୍ର ଲୋକାଭିମୁଖୀ ହୁଏ ନାହିଁ। ଗଣତନ୍ତ୍ରକୁ ଯଦି ଆମେ କ୍ୟାରିୟର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମ ଜୀବନକୁ ଗୋଟିଏ ଅର୍ଥପୂର୍ଣ୍ଣ ଜୀବନରେ ପରିଣତ କରିବା ସହ ରାଷ୍ଟ୍ର ପାଇଁ ଆମେ କିଛି କରୁଛେ ବୋଲି ବି ଅନୁଭବ କରିପାରିବା। ଯେଉଁମାନେ ସତ୍ୟନିଷ୍ଠ ସାମ୍ବାଦିକ, ଯେଉଁମାନେ କିଛି କରିବାକୁ ଚାହାନ୍ତି ଏବଂ ସତ୍ୟକୁ ଉଦ୍ଘାଟନ କରିବାକୁ ଚାହାନ୍ତି, ବହୁ ପ୍ରକାର ଗଣତନ୍ତ୍ରର ଦୃଢତାକୁ ଭାଙ୍ଗି ଦଉଥିବା ବହୁ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀର ମୁଖା ଖୋଲିବାକୁ ଚାହାନ୍ତି, ସେଇମାନଙ୍କର ଆବଶ୍ୟକତା ରହିଛି। ଆଜି ବି ଆମ ଗହଣରେ ଯେମିତି ପ୍ରତ୍ୟେକ ପ୍ରଫେସନରେ ଭଲ ମନ୍ଦ ଅଛି, ଭଲ ଡାକ୍ତର ଏବଂ ଡାକ୍ତର ବୃତ୍ତିରେ ଭଲ ନ ରହିବା ବା କଳଙ୍କ ରହିବା ବି ଆମେ ଦେଖୁଛୁ। ବର୍ତ୍ତମାନ ଚିକିତ୍ସା ବିଜ୍ଞାନ ମଧ୍ୟ ହେଇଯାଇଛି ଗୋଟେ ମାନେ ଘରୋଇ ବିଜ୍ଞାନ ଭଳି ବା ବ୍ୟବସାୟୀକରଣ ହେଇଯାଇଛି। ଶିକ୍ଷା ସେମିତି ହେଇଛି, ସାମ୍ବାଦିକତା ମଧ୍ୟ ସେମିତି ହେଇଛି। ପ୍ରଥମେ ତ ଜର୍ଣ୍ଣାଲିଜିମ ଏମିତି ଗୋଟେ ବିଭାଗ ଥିଲା ଯାହା ଉତ୍କଳ ୟୁନିଭର୍ସିଟିରେ ବି ନଥିଲା। ସବୁଠୁ ପୁରୁଣା ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗ ଥିଲା ବ୍ରହ୍ମପୁର ୟୁନିଭର୍ସିଟି। ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିରେ ଆମେ ଦେଖୁଛୁ, ଆମେ ବହୁ ଟିଭି ଚ୍ୟାନେଲ ଯେମିତି କନକ ନ୍ୟୁଜରେ ସ୍ୱସ୍ତିକ ମ୍ୟାଡାମ କାମ କରୁଛନ୍ତି ଉଦ୍ଘୋଷିକା ଭାବେ, ସେମିତି ଆମେ ଦେଖୁଛୁ ସୌମ୍ୟ ବାବୁଙ୍କର ବି ମଧ୍ୟ ସାମ୍ବାଦିକତାର ଇନଷ୍ଟିଚ୍ୟୁଟ ଅଛି। ଆମେ ଢେଙ୍କାନାଳରେ ଦେଖୁଛୁ ସାମ୍ବାଦିକତାର ଇନଷ୍ଟିଚ୍ୟୁଟ ଅଛି ଏବଂ ବହୁ ବେସରକାରୀ ସ୍ତରରେ ମଧ୍ୟ ବହୁ ସାମ୍ବାଦିକତାର ଅନୁଷ୍ଠାନ ରହିଛି। ତେଣୁ ଆଜି ଆଉ ଜୀବନଟା କେବଳ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି ସେତିକିରେ ସୀମାବଦ୍ଧ ନୁହଁ। ଆଜି ଯୁବଗୋଷ୍ଠୀଙ୍କ କ୍ୟାରିୟର କରିବା ପାଇଁ ବହୁ ରାସ୍ତା ଖୋଲି ଯାଇଛି। ସେ ଭିତରୁ ଗୋଟିଏ ମୁକ୍ତ ବ୍ୟବସ୍ଥା ବା ଗୋଟେ ଖୋଲା ବ୍ୟବସ୍ଥା ହଉଛି ସାମ୍ବାଦିକତା, ଯୋଉଠି ଜଣେ ସ୍ୱାଧୀନ ଚେତା ମଣିଷ ନିଜେ ମର୍ଯ୍ୟାଦାର ସହିତ ବଞ୍ଚିବା ସହ ରାଷ୍ଟ୍ରର ଉପକାର କରିପାରେ ଏବଂ ରାଷ୍ଟ୍ର ପାଇଁ ସେ ସମର୍ପିତ ହୋଇ ଗୋଟିଏ ସାହସୀ, ଯେମିତି ଗୋଟେ ଶହୀଦ ଜଣେ ସିପାହୀ, ଜଣେ ପ୍ରତିରକ୍ଷା ବିଭାଗରେ କ୍ୟାରିୟର କରିଥିବା ଜଣେ ବ୍ୟକ୍ତିତ୍ୱ ଦେଶ ପାଇଁ ଯେମିତି ସମର୍ପିତ ହେଇ ଶହୀଦ ହେଇଯାଏ, ସାମ୍ବାଦିକ ମଧ୍ୟ ଠିକ ସେଇଭଳି ରାଷ୍ଟ୍ରର କାର୍ଯ୍ୟ କରି ଶହୀଦ ହବାର ଗର୍ବ ମଧ୍ୟ ଅନୁଭବ କରିବାର ଆମେ ଦେଖିଛୁ। କରୋନା ସମୟରେ ଆମେ ଦେଖିଛୁ ଏବଂ ନକ୍ସଲ ପ୍ରୋନ ଏରିଆରେ କାମ କରି ଶହୀଦ ହବା ବି ଆମେ ଦେଖିଛୁ। ବହୁ ସମୟରେ ସରକାରଙ୍କର ବିରୁଦ୍ଧାଚରଣ କରି ବହୁ ଆଗ ଧାଡିର ସାମ୍ବାଦିକ ମାନେ ଜେଲ ଭୋଗ କରିଛନ୍ତି, କାରାବରଣ କରିଛନ୍ତି, ବହୁ ପ୍ରକାର କଷ୍ଟ ପାଇଛନ୍ତି, କିନ୍ତୁ ତାପରେ ବି ସେମାନେ ସତ୍ୟ କହିବାକୁ ବା ସତ୍ୟ ଲେଖିବାକୁ ପଛେଇ ଯାଇନାହାନ୍ତି। ଆଜିର ଏହି ପାଠଚକ୍ର 24ତମ ପାଠଚକ୍ରରେ ଏହା ହେଉଛି ମୋର ଆଜିର ବକ୍ତବ୍ୟକୁ ନେଇ ସ୍ୱସ୍ତିକ ମହାଶୟଙ୍କର ବକ୍ତବ୍ୟର ଏହା ହେଉଛି ମୋର ସଂକ୍ଷିପ୍ତ ଟିପ୍ପଣୀ। ଅରୁଣ।
ଧନ୍ୟବାଦ ମ୍ୟାଡାମ। ଧନ୍ୟବାଦ ମ୍ୟାଡାମ, ଆପଣ ଏତେ ସୁନ୍ଦର ଭାବରେ ସଂକ୍ଷିପ୍ତ ଟିପ୍ପଣୀ ରଖିଥିବା ହେତୁ। ବର୍ତ୍ତମାନ ଅରୁଣ ସାର୍ ଧନ୍ୟବାଦ ଅର୍ପଣ ନା ପାଟଯୋଶୀ ସାର୍ଙ୍କୁ କହିବି?
ସମାପ୍ତ ଟିପ୍ପଣୀ ପାଇଁ ପାଟଯୋଶୀ ସାର୍ଙ୍କୁ ଡାକନ୍ତୁ।
Sir, speaker.
ନାଇଁ ମ୍ୟାଡାମ, ଆସିବେନି, ପାଟଯୋଶୀ ସାର୍ଙ୍କୁ ଡାକନ୍ତୁ।
ବର୍ତ୍ତମାନ ଅନୁରୋଧ କରୁଛି ଡକ୍ଟର ପାଟଯୋଶୀ ମହୋଦୟଙ୍କୁ, ସେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ରଖିବା ହେବେ।
ନମସ୍କାର। ଝାନ୍ସୀ ମ୍ୟାଡାମ, ସ୍ୱାସ୍ତିକା ମ୍ୟାଡାମ ତ ଅତି ସୁନ୍ଦର ଭାବରେ କହିଦେଇଛନ୍ତି ଜର୍ଣ୍ଣାଲିଜିମ କ୍ୟାରିୟର ବିଷୟରେ, ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କଲେ ଜର୍ଣ୍ଣାଲିଜିମ ଯେମିତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ସ୍ୱାସ୍ତିକା ମ୍ୟାଡାମ କହିଲେ। କିନ୍ତୁ ଆମେ ଯେତେବେଳେ କ୍ୟାରିୟରର ଗୋଟେ ପ୍ରଶ୍ନ ଉଠୁଛି, ସେତେବେଳେ ଗୋଟିଏ ମାତ୍ର ଜିନିଷ ଆମେ ସମସ୍ତେ ଜାଣିବା ଯେ କ୍ୟାରିୟର ବାଇ ଚଏସ୍ ନା କ୍ୟାରିୟର ବାଇ ଚାନ୍ସ। ଆମେ ସର୍ଭାଇଭାଲ ଅଫ the fittest ପାଇଁ କ୍ୟାରିୟର ବାଇ ଚାନ୍ସ ନଉଛେ, କିନ୍ତୁ କ୍ୟାରିୟର ବାଇ ଚଏସ୍ ଯଦି ହେଇଥିବ, ତାହେଲେ ଆମେ ତାକୁ ଉପଭୋଗ କରିପାରିବା ଆଉ ସେ ପ୍ରଫେସନଟାକୁ ଆମେ ଅତି ସୁନ୍ଦର ଭାବେ ଗ୍ରହଣ କରିପାରିବା। ସେଥିପାଇଁ ଯୋଉମାନେ ଜର୍ଣ୍ଣାଲିଜିମ କ୍ୟାରିୟର ନଉଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ଏହାକୁ ବାଇ ଚଏସ୍ ନେଲେ ଏହାର ସଠିକ ଉପକାରିତା ରହିପାରିବ ବୋଲି ମୁଁ ମନେ କରୁଛି। କାରଣ ଗୋଟାଏ ଷ୍ଟାଟିଷ୍ଟିକ୍ସ ନିଆଯାଇଛି, ସମୁଦାୟ 28% ଲୋକ ପ୍ରଫେସନାଲ ଯେତେ ଅଛନ୍ତି, ସେଥିରେ 28% ଲୋକ ତାଙ୍କ କ୍ୟାରିୟର ଉପରେ ଖୁସି ଅଛନ୍ତି ବା ସାଟିସ୍ଫାଇଡ ଅଛନ୍ତି। ଏଇଟା ହଉଛି ବୃତ୍ତିଗତ ଜୀବନର କଥା। କିନ୍ତୁ ଯେତେବେଳେ ଆମେ କ୍ୟାରିୟରରେ ପ୍ରବେଶ କରୁଛେ, କିଛି କିଛି ଛାତ୍ରଛାତ୍ରୀ ପ୍ରଭାବିତ ହେଇକି ବା ଟେମ୍ପଟେଡ ହେଇକି ମଧ୍ୟ ଗୋଟେ କ୍ୟାରିୟର ନିଅନ୍ତି। ଯେମିତି ସାମ୍ବାଦିକତା କ୍ୟାରିୟର ଆମେ ଯଦି ଚିନ୍ତା କରିବା, ତାହେଲେ କାର୍ଗିଲ ଯୁଦ୍ଧ ବେଳେ ଯେତେବେଳେ ବର୍ଖା ଦତ୍ତକୁ ଯେତେବେଳେ ଗଣମାଧ୍ୟମର ଟିଭି ପରଦାରେ ଦେଖୁଥିଲେ, ସମସ୍ତେ ଆନନ୍ଦିତ ହେଉଥିଲେ ଏବଂ କିଛି ପିଲା ବି ଭାବୁଥିଲେ ସାମ୍ବାଦିକତା କ୍ୟାରିୟର ନେଲେ ବହୁତ ଭଲ ହବ। ଏହା ସୁନ୍ଦର କଥା, ନିଶ୍ଚୟ ସେ ଜଣେ ପ୍ରେରଣାଦାୟୀ ସାମ୍ବାଦିକ। କିନ୍ତୁ ଅନୁରୋଧ କରିବି, ସମସ୍ତେ ଯୋଉମାନେ ୟାକୁ କ୍ୟାରିୟର କରୁଛନ୍ତି, କ୍ୟାରିୟର ବାଇ ଚଏସ୍ ନିଅନ୍ତୁ ଏବଂ ପ୍ରିଣ୍ଟ ମିଡିଆ ବା ଗଣମାଧ୍ୟମ ବା ଦୂରଦର୍ଶନ ବା ଆକାଶବାଣୀ ଏଇ ଭିତରେ କ୍ୟାରିୟର ସୀମିତ ନୁହେଁ। ଯେମିତି ସ୍ୱାସ୍ତିକ ମ୍ୟାଡାମ କହୁଥିଲେ ଯେ ପବ୍ଲିକ ସେକ୍ଟର ମାନେ ନଉଛନ୍ତି। ମୁଁ ଜଣେ ଶିଳ୍ପର ଅନୁଷ୍ଠାନର କର୍ମଚାରୀ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏତି କହି ରଖୁଛି ଯେ ପ୍ରତ୍ୟେକ ଇଣ୍ଡଷ୍ଟ୍ରି ହାଉସ, ପ୍ରତ୍ୟେକ କର୍ପୋରେଟ ସେକ୍ଟର, ପ୍ରତ୍ୟେକ ମଲ୍ଟି ନ୍ୟାସନାଲ କମ୍ପାନୀ, ସେମାନଙ୍କର ଗୋଟେ ୟୁନିଟ୍ ଅଛି, ଯାହାକୁ କୁହନ୍ତି ଜନସମ୍ପର୍କ ବା ଲୋକ ସମ୍ପର୍କ ବିଭାଗ, ପବ୍ଲିକ ରିଲେସନ ସୋସାଇଟି। ଏବଂ ଭାରତରେ ଗୋଟେ ପ୍ରଫେସନାଲ ବଡି ଅଛି, Public Relation Society of India. ସମସ୍ତେ ତାଙ୍କର ପବ୍ଲିକ ରିଲେସନ ଡିପାର୍ଟମେଣ୍ଟ ମାନଙ୍କରେ ଗୋଟେ ପୁଲ ଅଫ ଜର୍ଣ୍ଣାଲିଜିମ ଆଉ ମ୍ୟାସ୍ କମ୍ୟୁନିକେସନ ଥିବା କ୍ୱାଲିଫିକେସନ ଥିବା କ୍ୟାଣ୍ଡିଡେଟ ମାନଙ୍କୁ ରଖନ୍ତି। ନାଲକୋରେ ମଧ୍ୟ ରଖାଯାଇଛି। ନାଲକୋରେ ମୁଖ୍ୟ କାର୍ଯ୍ୟାଳୟରେ ଯୋଉ ଅଛି ଏଇ ବିଭାଗ, ତା ନାଁ ହଉଛି କର୍ପୋରେଟ କମ୍ୟୁନିକେସନ ବିଭାଗ। ସମସ୍ତ ୟୁନିଟରେ ମଧ୍ୟ ଅଛନ୍ତି। ତେଣୁକରି କ୍ୟାରିୟର ସାର୍ ଓପନ, ବହୁତ ପ୍ରକାର ପରିବ୍ୟାପ୍ତ ଅଛି। ଏହା ଏକ ମାନେ ସୀମିତ କ୍ୟାରିୟର ନୁହେଁ ବା ସୀମିତ ପରିସୀମା ନୁହେଁ।
ପ୍ରଦୀପ ସାର୍।
ଆମେ
ଟିକେ ଅଟକେଇବି ସାର୍।
ତେଣୁକରି ଆଗାମୀ ଦିନ ମାନଙ୍କରେ ଏହାକୁ ଧ୍ୟାନ ଦିଆଯାଉ। ଧନ୍ୟବାଦ।
ପ୍ରଦୀପ ସାର୍, ସ୍ୱସ୍ତିକା ମ୍ୟାଡାମ ଜଏନ କଲେଣି, ଆମେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ।
ଆଚ୍ଛା, ତାକୁ କୁହନ୍ତୁ।
ସାର୍।
ଠିକ ସମୟ ବି ହେଇଯାଇଛି। ବର୍ତ୍ତମାନ ସ୍ୱସ୍ତିକା ମ୍ୟାଡାମ ଆହ୍ୱାନ କରାଯାଉ।
ସ୍ୱସ୍ତିକା ମ୍ୟାଡାମ, ହ୍ୟାଲୋ।
ମୁଁ କିଛି ଆଡ୍ କରିପାରିବି?
ସ୍ୱସ୍ତିକା ମ୍ୟାଡାମ, ଆପଣ ଚାହିଁଲେ ଉପସ୍ଥାପନ କରିପାରିବେ।
ଗୌରୀ ଆଇଡିରେ ଜଣେ ଭାଇ ଅଛନ୍ତି ବୋଧେ, ସେ କିଛି କହିବାକୁ ଚାହୁଁଛନ୍ତି। ତାଙ୍କୁ ଝାନ୍ସୀ ଭଉଣୀ ଟିକେ ଆଲାଉ କରାଯାଉ। ଯଦି ସେ ଆମ ସ୍ପିକର ନାହାନ୍ତି, ଯଦି ତାଙ୍କୁ ଆମେ ଇଏ କରିପାରିବା, ତାଙ୍କୁ ଆମେ ନେଇପାରିବା ତାଙ୍କ ଟକଟା।
ସେ ଆମ ବିଗତ ପାଠଚକ୍ରରେ ସ୍ପିକର ଥିଲେ ସାର୍, ଗୌରୀ ପଟ୍ଟନାୟକ ସାର୍। ସିଏ ଆପଣଙ୍କର ଜେକେ ପେପର ମିଲରେ ସିଏ ମ୍ୟାନେଜର ଅଛନ୍ତି ସାର୍। ଆମେ ତାଙ୍କୁ ଆହ୍ୱାନ କରୁଛୁ, ଯଦି ଚାହିଁବେ ନିଜର ଉପସ୍ଥାପନ କରିପାରିବେ।
ନା ନା, ସେ କିଛି କହିବାକୁ ହଁ, ସେ କହିବାକୁ ଚାହୁଁଛନ୍ତି, ତାକୁ।
ଗୌରୀ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ମୁଁ ଜର୍ଣ୍ଣାଲିଜିମ ସହ ଜଡ଼ିତ ନୁହଁ, କିନ୍ତୁ ମୋ ପୁଅଟା ଜର୍ଣ୍ଣାଲିଜମ କରିଛି। Indian Institute of Mass କମ୍ୟୁନିକେସନରୁ ସେ ପାସ୍ କରିଛି ପିଜି। ଆଣ୍ଡ ଯେତେ ଆପଣମାନେ ଯାହା ପ୍ରସ୍ତାବନା କଲେ, ପାଟଯୋଶୀ ବାବୁ ବହୁତ କିଛି କହିଲେ, କିନ୍ତୁ ଆଜିକାଲି ବହୁତ ଗୁଡ଼ାଏ ଓପନିଂ ଅଛି, ଯେମିତି content writers for any field like industries କି ଏଜୁକେସନାଲ ସିଷ୍ଟମ୍ସ କି କର୍ପୋରେଟ୍ସ, ସେ ସେଥିରେ ବି ଚାଲିଛି। ଆଜିକାଲି ଝିଅମାନେ, ପୁଅମାନେ ସମସ୍ତେ ଏ କ୍ୟାରିୟରଟାକୁ ଚୁଜ୍ କରୁଛନ୍ତି and it is very lucrative profession and interesting also. ମୋ ପୁଅଟା ଗୋଟେ ମଲ୍ଟିନେସନାଲ କମ୍ପାନୀରେ କାମ କରୁଛି ଆଣ୍ଡ ଏବେ ଷ୍ଟାର୍ଟ କରିଛି କ୍ୟାରିୟରଟା, ବର୍ଷଟା ହେଲା, and he is very much satisfied with the job he is doing. ମାନେ he is working with many multinational companies in US and Europe, and he says କି ଭାଇ, really it is very interesting job. Every day creativity ରହୁଛି, creativity ବିନା creativity କିଛି ହେଇପାରିବନି। So ଆଜିକାଲି journalism is not confined to only the print media or the TV media, but also many other career areas are there where they can choose. And ମାନେ ପଲିଟିକ୍ସ ଆସିବା ଦରକାର ନାହିଁ, ସ୍ପୋର୍ଟସ ବି ଅଛି, ଅନ୍ୟ ବହୁତ ଗୁଡାଏ ଜିନିଷ ଅଛି। ପଲିଟିକ୍ସ ଆଜିକାଲି ବହୁତ ନେଷ୍ଟି ହେଇଯାଇଛି। ପଲିଟିକ୍ସରେ ପିଲା ଯିବାକୁ ଚାହୁଁନାହାନ୍ତି, ବହୁତ କମ ପିଲା ଯିବାକୁ ଚାହୁଁଛନ୍ତି, କିନ୍ତୁ ଅନ୍ୟ ଫିଲ୍ଡସରେ ବହୁତ କିଛି କରିପାରିବେ। ତ ଏତିକି ମୁଁ କହିକି ମୁଁ
ସାର୍, thank you sir. ବର୍ତ୍ତମାନ ମୁଁ ସ୍ୱସ୍ତିକା ମ୍ୟାଡାମକୁ ଅନୁରୋଧ କରୁଛି, ସେ ନିଜର ବାକି ଥିବା ବକ୍ତବ୍ୟ ଉପସ୍ଥାପନ କରିବା ଭାବେ। ସ୍ୱସ୍ତିକା ମ୍ୟାଡାମ।
ଧନ୍ୟବାଦ। ହୁଏତ କୌଣସି ତ୍ରୁଟି ରହିଥିଲା, ନେଟୱାର୍କ ପ୍ରୋବ୍ଲେମ ପାଇଁ କିଛି ସମୟ ଅସୁବିଧା ହେଲା। ଯେମିତି କିଛି ସମୟ ପୂର୍ବରୁ ଗୌରୀ ସାର୍ ମଧ୍ୟ କହୁଥିଲେ ଯେ ତାଙ୍କ ପୁଅ କଣ୍ଟେଣ୍ଟ ରାଇଟିଂ ରେ କାମ କରୁଛନ୍ତି ଆଉ ସେ ଖୁସି ମଧ୍ୟ ଅଛନ୍ତି। ସେଇ କଥା ମୁଁ ମଧ୍ୟ ପୂର୍ବରୁ କହୁଥିଲି ଯେ ଅନେକ ଗୁଡିଏ ଅପରଚୁନିଟି ଏବେ ରହିଛି, ସୁଯୋଗ ରହିଛି। କେବଳ ଯେ ଜଣେ ଟିଭିରେ କାମ କରିବେ, ଜଣେ ପେପରରେ କାମ କରିବେ ବା ଖବରକାଗଜରେ କାମ କରିବେ ତା ନୁହେଁ। ଏମିତିକି ଆପଣ ଚାହିଁଲେ କଣ୍ଟେଣ୍ଟ ରାଇଟିଂ ହିସାବରେ ଫ୍ରିଲାନ୍ସିଂ କାମ ମଧ୍ୟ କରିପାରିବେ। ତା ମଧ୍ୟ ଗୋଟେ ବଡ ଅପରଚୁନିଟି ସମସ୍ତଙ୍କ ପାଇଁ କୁହାଯାଇପାରେ। ଯଦି ଆପଣ ଗୋଟେ ସୀମିତ ଜାଗାରେ କନଫାଇଣ୍ଡ ହେଇ ବା ସୀମିତ ନ ହେଇ ରହିବାକୁ ଚାହାନ୍ତି, ତାହେଲେ ଆପଣ ଫ୍ରିଲାନ୍ସିଂ ହିସାବରେ କାମ କରିପାରିବେ। ଆପଣ କଣ୍ଟେଣ୍ଟରେ କାମ କରିପାରନ୍ତି, ଆପଣ ଡିଜିଟାଲ ମିଡିଆ ମାର୍କେଟିଂରେ କାମ କରିପାରନ୍ତି, ସୋସିଆଲ ମିଡିଆ ହ୍ୟାଣ୍ଡେଲ କରିପାରନ୍ତି କିଛି କମ୍ପାନୀର କିମ୍ବା କିଛି ଅର୍ଗାନାଇଜେସନର, ଯାହା ଫଳରେ ଆପଣଙ୍କୁ ସେଥିରୁ ମଧ୍ୟ ଆପଣ କିଛି ଟଙ୍କା ଉପାର୍ଜନ କରିପାରିବେ ବା ଟଙ୍କା ପାଇପାରିବେ। କ୍ରିଏଟିଭିଟି କ୍ଷେତ୍ରରେ ଯଦି ଆପଣ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜର୍ଣ୍ଣାଲିଜମ ପଢିବା ପରେ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ କାମ କରିପାରିବେ, ମନୋରଞ୍ଜନରେ କାମ କରିପାରିବେ। ସେଥିରେ ମଧ୍ୟ ଅନେକ ଗୁଡିଏ ଆସ୍ପେକ୍ଟ ରହୁଛି ବା ଅନେକ ଗୁଡିଏ ବିଭାଗ ରହୁଛି, ଯେଉଁଥିରେ ଆପଣ ଜର୍ଣ୍ଣାଲିଜମ ପଢିବା ପରେ ବି କାମ କରିପାରିବେ। ଗୋଟେ କଣ୍ଟେଣ୍ଟରେ ଆପଣ ଜାଣିଲେ ପ୍ରଡକ୍ସନରେ ମଧ୍ୟ ଆପଣ କାମ କରିପାରିବେ। ଯଦି ଆପଣ ଜର୍ଣ୍ଣାଲିଜମର ଷ୍ଟୁଡେଣ୍ଟ, ତାହେଲେ ଆପଣ ଚାହିଁଲେ ପ୍ରଡକ୍ସନରେ ମଧ୍ୟ କାମ କରିପାରିବେ। ଆପଣ ଜାଣିଥିବେ, ଯେତେବେଳେ ଆମେ ମାନେ ମଧ୍ୟ ପାଠ ପଢୁଥିଲୁ, ଆମର ସିଲେବସରେ ଗୋଟେ ପ୍ରଡକ୍ସନ ପାର୍ଟ ଥିଲା। କେମିତି ଗୋଟେ ପ୍ରୋଗ୍ରାମକୁ ଡିଜାଇନ କରାଯାଏ, କେମିତି ଏକ୍ଜିକ୍ୟୁଟ କରାଯାଏ, ତାହା ହଉଛି ପ୍ରଡକ୍ସନର ପାର୍ଟ। ତ ଯଦି ଆପଣ ଜର୍ଣ୍ଣାଲିଜମ ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାନେ ଚାହିଁଲେ ପ୍ରଡକ୍ସନ କ୍ଷେତ୍ରରେ ମଧ୍ୟ କାମ କରିପାରିବେ। ଏସବୁ ବାଦେ ଯଦି ଆପଣ ଜର୍ଣ୍ଣାଲିଜମ ପାଠ ପଢିଲେ, କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ହଉଛି କୌଣସି ନ୍ୟୁଜ ଚ୍ୟାନେଲ କିମ୍ବା ଖବର କାଗଜରେ, ଟିଭି ବା ପ୍ରିଣ୍ଟ ମିଡିଆରେ ଆପଣ କାମ କରିବାକୁ ଚାହୁଁନାହାନ୍ତି, ଆପଣ ଏଣ୍ଟରଟେନମେଣ୍ଟରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିରିଏଲ୍ସରେ କାମ କରିପାରିବେ କଣ୍ଟେଣ୍ଟରେ, ଅଥବା ଆପଣ ଫିଲ୍ମ ଲାଇନରେ ବି କାମ କରିପାରିବେ। ଫିଲ୍ମ ଲାଇନରେ କାମ କରିଲେ ଆପଣଙ୍କୁ ସ୍କ୍ରିପ୍ଟିଂରେ କାମ କରିପାରିବେ, ଆପଣ ଡିରେକ୍ସନରେ କାମ କରିପାରିବେ। ଯଦି ଆପଣଙ୍କର ଦେଖିବାର, ଗୋଟେ ସିନ୍କୁ ଦେଖିବାର ବା ଗୋଟେ କାହାଣୀକୁ ଦେଖିବାର ଦିଗ ଆପଣ ନିର୍ଣ୍ଣୟ କରିପାରୁଛନ୍ତି, ତାହେଲେ ଆପଣ ଫିଲ୍ମ ଲାଇନରେ ମଧ୍ୟ କାମ କରିପାରିବେ, ଯେହେତୁ କଣ୍ଟେଣ୍ଟ ସହିତ ଜଡିତ ରହିଛି। ତ କେବଳ କିଛି କ୍ଷେତ୍ରରେ ଆଜିର ଜର୍ଣ୍ଣାଲିଜମ ବା ଆଜିର ସାମ୍ବାଦିକତା ଆଉ କନଫାଇଣ୍ଡ ହେଇକି ନାହିଁ ବା ସୀମିତ ହେଇକି ରହିନାହିଁ। ଅନେକ ଗୁଡିଏ ଚ୍ୟାନେଲ ଏବେ ଖୋଲି ସାରିଲାଣି। ଯେମିତି ଗୋଟେ ଗଛର ଅନେକ ଗୁଡିଏ ଶାଖା ପ୍ରଶାଖା ରହିଥାଏ, ସମାନ ଢଙ୍ଗରେ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଅନେକ ଗୁଡିଏ ଶାଖା ପ୍ରଶାଖା ଏବେ ଖୋଲି ସାରିଲାଣି। ଆପଣ ଯଦି ଭଲ ଲେଖୁଛନ୍ତି, ତାହେଲେ ଆପଣ କଣ୍ଟେଣ୍ଟରେ ଯାଇପାରିବେ, ଆପଣ ଡେସ୍କରେ କାମ କରିପାରିବେ। ଯଦି ଆପଣ ଖବର ଭଲ ସଂଗ୍ରହ କରୁଛନ୍ତି, ଆପଣଙ୍କର ଲୋକ ସମ୍ପର୍କ ଭଲ ରହିଛି, ଆପଣ ରିପୋର୍ଟିଂ ଲାଇନରେ ଯାଇପାରିବେ କିମ୍ବା ଆପଣ ପିଆର ରେ ଯାଇପାରିବେ। ଯଦି ଆପଣ ଭଲ କହିପାରୁଛନ୍ତି, ଆଉ ଭଲ ଉପସ୍ଥାପନ କରିପାରୁଛନ୍ତି, ଆପଣଙ୍କ ଶୈଳୀ ଠିକ ରହିଛି, ଆପଣଙ୍କ ନିକଟରେ ଶବ୍ଦର ମାର୍ଜିତତା ରହିଛି, ଆଉ ଆପଣ କେଉଁଠି କେମିତି କଥାବାର୍ତ୍ତା କରିବାକୁ ପଡିବ, ଯଦି ଆପଣ ଅନସ୍କ୍ରିନ ଆସୁଛନ୍ତି ତାହେଲେ ଆପଣ ଉପସ୍ଥାପିକା କିମ୍ବା ଉପସ୍ଥାପକ ହିସାବରେ କାମ କରିପାରିବେ। ଏସବୁ ବାଦେ ଯଦି ଆପଣ ଡିଜିଟାଲରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଗାମୀ ଭବିଷ୍ୟତରେ ଯେତେବେଳେ ଆମେ ଡିଜିଟାଇଜେସନ କଥା କହୁଛେ, ସେତେବେଳେ ଡିଜିଟାଲ ମିଡିଆରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡିଜିଟାଲ କଣ୍ଟେଣ୍ଟ ରାଇଟିଂ ଉପରେ କାମ କରିପାରିବେ, ଅନେକ ଡିଜିଟାଲ ବା ସୋସିଆଲ ମିଡିଆ ମାର୍କେଟିଂ ଉପରେ କାମ କରିପାରିବେ, ସୋସିଆଲ ମିଡିଆ ହ୍ୟାଣ୍ଡେଲ କରିପାରିବେ ଆପଣ ଅନେକ ଗୁଡ଼ିଏ କ୍ଷେତ୍ରରେ, କିଛି କମ୍ପାନୀ ହଉ, କିଛି ଅର୍ଗାନାଇଜେସନ ହଉ, ସେ କ୍ଷେତ୍ରରେ ମଧ୍ୟ ଆପଣମାନେ କାମ କରିପାରିବେ। ତ କୌଣସି ପ୍ରକାରରେ କହିବାକୁ ଗଲେ ଆଜିର ବର୍ତ୍ତମାନ ସମୟରେ କହିବା, ଓକେ, ଗୋଟେ କ୍ୱେଶ୍ଚନ ଅଛି, is there any career in journalism? Okay, ମତେ
Scientific journalism, I think.
Okay. Question, is there any career opportunity in scientific
Is there any career opportunity in scientific journalism, legal journalism, sports journalism, or any other specialized field?
Okay, specialist field କଥା ଯଦି ଆପଣ କହୁଛନ୍ତି, ଆପଣ ଗୋଟେ ମିଡିଆ ହାଉସରେ କାମ କରିବା ପରେ ଅନେକ ଗୁଡିଏ ବିଭାଗ ରହିଥାଏ, ଯେମିତି କିଛି ଜଣ ପଲିଟିକାଲ ବିଟ୍ ଦେଖନ୍ତି, କିଛି ଜଣ କଲଚରାଲ ବିଟ୍ ଦେଖନ୍ତି, କିଛି ସ୍ପୋର୍ଟସ ଦେଖନ୍ତି। ସ୍ପୋର୍ଟସ କଥା ଯଦି ଆପଣ ଦେଖିବେ, ତାହେଲେ ଓଡିଶାରେ ଏବେ ସ୍ପୋର୍ଟସ ହବ୍ ବୋଲି କୁହାଯାଉଛି, କ୍ରୀଡା ରାଜଧାନୀ ବୋଲି ଆମେ ଏବେ ଓଡିଶା କହୁଛୁ ନା। ତ ସ୍ପୋର୍ଟସ କ୍ଷେତ୍ରରେ ଏବେ ଅନେକ ଗୁଡିଏ ଡେଭଲପମେଣ୍ଟ ଆମେ ଦେଖୁଛୁ। ସ୍ପୋର୍ଟସ ଜର୍ଣ୍ଣାଲିଜମ ଏବେ ସବୁଠୁ ଅଧିକ ଦେଖିବାକୁ ମିଳୁଛି, ଏକ୍ସେପ୍ଟ ପଲିଟିକାଲ ବିଟ୍ କଥା ଯଦି ଆପଣ କହିବେ। ଲିଗାଲ ଜର୍ଣ୍ଣାଲିଜମ ହଁ ଦେଖିବାକୁ ମିଳୁଛି, ଯଦିଓ ଏତେଟା ନୁହେଁ, କିନ୍ତୁ ହଁ, ଲିଗାଲ ଆଉ ସାଇଣ୍ଟିଫିକ ଜର୍ଣ୍ଣାଲିଜମ ହଉଛି ଆଗାମୀ ସମୟର ଭବିଷ୍ୟତ ବୋଲି ଆପଣ କହିପାରିବେ। କିନ୍ତୁ ସ୍ପୋର୍ଟସ ଜର୍ଣ୍ଣାଲିଜମ ଯଦି ଆପଣ କହିବେ, ତାହେଲେ ସ୍ପୋର୍ଟସ ଜର୍ଣ୍ଣାଲିଜମକୁ ମଧ୍ୟ ଏବେ ଅଧିକ ପ୍ରାଧାନ୍ୟ ମିଳୁଛି। କିନ୍ତୁ ସାମ୍ବାଦିକତା କ୍ଷେତ୍ରରେ ସେମିତି କୌଣସି ପ୍ରକାରର ସ୍ପେସିଫିକାଲି ବାଉଣ୍ଡ୍ରି ନଥାଏ ବୋଲି ମୁଁ କହିବି, କାରଣ ଆପଣଙ୍କୁ ସବୁ ଦିଗରେ ଜ୍ଞାନ ରହିଥିବା ଉଚିତ। କାରଣ ଆପଣ ଜାଣିନାହାନ୍ତି ଯେ ଆପଣ ଯଦି ସ୍ପୋର୍ଟସ ବିଟ୍ ଦେଖୁଛନ୍ତି, କାଲି ଯାଇ ଆପଣଙ୍କୁ ଲିଗାଲ ବିଟ୍ ଦେଇ ଦିଆହବ କିମ୍ବା ଆପଣ ସାଇଣ୍ଟିଫିକ ଜର୍ଣ୍ଣାଲିଜମକୁ ଯିବେ। ତ ଯଦି କୌଣସି ପ୍ରକାରର ସମ୍ୟକ ଜ୍ଞାନ ଆପଣଙ୍କର ନଥିବ, ତାହେଲେ ହୁଏତ ସେଟା ଅସୁବିଧା କରିପାରେ। ଅପରଚୁନିଟି ବା ସୁଯୋଗ ସବୁ କ୍ଷେତ୍ର ପାଇଁ ଅଛି, କିନ୍ତୁ ସବୁ ବିଷୟରେ ସମ୍ୟକ ଜ୍ଞାନ ମଧ୍ୟ ରଖିବା ଉଚିତ ବୋଲି କହିପାରିବି। ଆଉ ଯଦି କିଛି ପ୍ରଶ୍ନ ଅଛି, ଆପଣମାନେ ପଚାରି ପାରିବେ। ଆମେ ଟଙ୍କା ବିଷୟରେ ବା ଦରମା ବିଷୟରେ ମଧ୍ୟ ମୁଁ ଆଲୋଚନା କରୁଥିଲି ପୂର୍ବରୁ, ବିଭିନ୍ନ ବିଭାଗରେ ଆଉ ଆପଣଙ୍କର ଅଭିଜ୍ଞତାକୁ ନେଇ ଆପଣ କେତେ କାମ କରିଛନ୍ତି, ଆପଣ କେମିତି କାମ କରୁଛନ୍ତି, କୋଉଠି କାମ କରିଛନ୍ତି, ଆଉ ଆପଣଙ୍କର କାମ କରିବାର ଶୈଳୀ କଣ, ଆପଣ କଣ ପାଠ ପଢିଛନ୍ତି, ସବୁ ଏସ୍ପେକ୍ଟ ସେଥିରେ ଥାଏ। ଆଉ ସେ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାରର ସାଲେରୀ ବା ଦରମା ଆପଣ ମାନଙ୍କର ଦିଆ ହେଇଥାଏ। ଜର୍ଣ୍ଣାଲିଜମ କ୍ଷେତ୍ରରେ ବା ଓଡିଶା ମିଡିଆ କଥା ଯଦି ଆମେ କହିବା, ତାହେଲେ ଓଡିଶା ମିଡିଆରେ ବର୍ତ୍ତମାନ ଅନେକ ଗୁଡିଏ ଉନ୍ନତି ଆମେ ଦେଖୁଛୁ। ଆଶା କରୁଛୁ ଯେ ଆଗକୁ ମଧ୍ୟ ଉନ୍ନତି ହବ। ଆଉ ସେଇ ହିସାବରେ ଆପଣମାନେ ମଧ୍ୟ ଯୋଉମାନେ ଚାହୁଁଛନ୍ତି ଏ କ୍ଷେତ୍ରରେ କାମ କରିବା ପାଇଁ, ସେମାନେ ଉତ୍ସୁକତାର ସହିତ, ଇଚ୍ଛାର ସହିତ କାମ କରିବେ। ସେଣ୍ଟ୍ରାଲ ୟୁନିଭର୍ସିଟି କଥା ଝାନ୍ସୀ ମ୍ୟାଡାମ ପୂର୍ବରୁ ମଧ୍ୟ କହୁଥିଲେ, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଜର୍ଣ୍ଣାଲିଜମ ରହିଛି, କିନ୍ତୁ ପିଲାମାନେ କ୍ୟାରିୟର କରିବା ପାଇଁ ପଛଘୁଞ୍ଚା ଦଉଛନ୍ତି। ଯଦି ଆପଣ ଭଲ ଏକ୍ସପୋଜର ପାଇଲେ, ତାହେଲେ ଆପଣ ନ୍ୟାସନାଲ ମିଡିଆରେ ମଧ୍ୟ କାମ କରିପାରିବେ। ଅନେକ ଲୋକ ଅଛନ୍ତି ଯୋଉମାନେ ଓଡିଆ, କିନ୍ତୁ ସେମାନେ ନ୍ୟାସନାଲ ମିଡିଆରେ କାମ କରୁଛନ୍ତି। ଆଜ ତକ କଥା କୁହାଯାଉ, ଏନଡିଟିଭି କଥା କୁହାଯାଉ, ରିପବ୍ଲିକ ଟିଭି କଥା କୁହାଯାଉ, ଅନେକ ଲୋକ ଅଛନ୍ତି ଯୋଉମାନେ ଓଡିଶାର, କିନ୍ତୁ ସେମାନେ ସେଠି କାମ କରୁଛନ୍ତି। ଯଦି ଆପଣଙ୍କୁ ଭଲ ଏକ୍ସପୋଜର ମିଳୁଛି, ତାହେଲେ ଆପଣମାନେ ବାହାରେ ଯାଇ ମଧ୍ୟ କାମ କରିପାରିବେ, ସେଥିରେ କୌଣସି ଅବଷ୍ଟାକଲ ନାହିଁ। ହଁ, ଆପଣଙ୍କୁ ସେଇ ହିସାବରେ ଟିକେ ପାଠ ପଢିବା ପାଇଁ ପଡିବ। ଯେମିତି ଆମେ ପରୀକ୍ଷା ଆଗରୁ ହୋମୱାର୍କ କରୁ, ସମାନ ଢଙ୍ଗରେ ୟା ପାଇଁ ମଧ୍ୟ ଆପଣ ମାନଙ୍କୁ କରିବାକୁ ପଡିବ। ଆଉ ଏସବୁ ଭିତରେ କଥା ହେଉଛି ଯେ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ କେତେ ଭଲ ରହିଛି, ଜଣେ ସାମ୍ବାଦିକ ହିସାବରେ ଆପଣଙ୍କର କଥାବାର୍ତ୍ତାର ଶୈଳୀ ଆଉ ଆପଣ କେତେ ଭଲ କମ୍ୟୁନିକେଟ କରିପାରୁଛନ୍ତି, ତା ହଉଛି ସବୁଠୁ ବଡ ଦିଗ ବୋଲି କୁହାଯାଇପାରେ। ଆପଣ କେମିତି ଗୋଟେ ଖବରକୁ ଦେଖୁଛନ୍ତି, ଯୋଉ କଥା ମୁଁ ବାରମ୍ବାର କହି ଆସୁଛି ଯେ ଗୋଟେ ଖବରକୁ ଆପଣ କେମିତି ଦେଖୁଛନ୍ତି ତାହା ଗୁରୁତ୍ୱ ବହନ କରୁଛି। କିନ୍ତୁ ଜର୍ଣ୍ଣାଲିଜିମ ବା ସାମ୍ବାଦିକତା କ୍ଷେତ୍ରରେ ଏବେ ଅନେକ ସୁଯୋଗ ଅଛି, ଆଗକୁ ଆହୁରି ବଢିବ। ଯେତେବେଳେ ଆମେ କହୁଛୁ ଡିଜିଟାଇଜେସନ କଥା, ଡିଜିଟାଲ ଜର୍ଣ୍ଣାଲିଜମ କଥା ମୁଁ କହୁଥିଲି, ଏଇ ସୁଯୋଗ ଆମେମାନେ ମଧ୍ୟ ଭାବୁଛୁ ଯେ ଆଗକୁ ଆହୁରି ଅନେକ ଆସିବ, କାରଣ ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛୁ ଆଉ ସେଇ ଭିତରେ ହୁଏତ ଅନେକ କ୍ଷେତ୍ରରେ ଏଇଭଳି ଭାବରେ ସୁଯୋଗ ଆମେ ପାଇବୁ। What are the various post associated with print ଆଉ electronic media and qualifications for the same? Okay, ଗୋଟେ ଚ୍ୟାନେଲର ଆପଣମାନେ ଜାଣିଥିବେ ଯେ ମିଡିଆ ହାଉସ ବା ପ୍ରଥମେ ଯଦି ମୁଁ ଚ୍ୟାନେଲ କଥା କହିବି, ସମାନ ଢଙ୍ଗରେ ପେପରରେ ମଧ୍ୟ ଥାନ୍ତି, ଏଡିଟର ରୁହନ୍ତି, ଏଡିଟରଙ୍କ ପରେ ଡେପୁଟି ଏଡିଟର କିମ୍ବା ସିନିୟର ଡେପୁଟି ଏଡିଟର ରୁହନ୍ତି, ତା ତଳକୁ ଇନପୁଟ, ବିଭିନ୍ନ ବିଭାଗ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଥିଲି। ଯଦି input, output, graphics, visual editing, current affairs ଆଉ ଟେକ୍ନିକାଲ ଟିମ୍ ହିସାବରେ ଯଦି ଆପଣ ଦେଖିବେ, ତାହେଲେ ବ୍ରଡକାଷ୍ଟିଂ ଟିମ୍ ଥାଏ, ଏମସିଆର ବା master control room, production control room, camera, ଏସବୁ କ୍ଷେତ୍ରରେ ରହିଥାଏ। ତ ବିଭିନ୍ନ ପ୍ରକାରର ଡିପାର୍ଟମେଣ୍ଟ ରହିଛି। କିନ୍ତୁ ଯଦି ଆପଣ ସାମ୍ବାଦିକତା କ୍ଷେତ୍ରରେ କାମ କରି ଆସୁଛନ୍ତି, ଆପଣ ଇନପୁଟରେ କାମ କରିପାରିବେ। ଇନପୁଟ ପାଇଁ ଆପଣ ରିପୋର୍ଟର ହେଇପାରନ୍ତି, ଟ୍ରେନି। ଆପଣଙ୍କୁ ପ୍ରଥମେ ଇଣ୍ଟର୍ନସିପ କରିବା ପାଇଁ ପଡିବ। ଇଣ୍ଟର୍ନସିପ କରିବା ପରେ ଯଦି ଆପଣ ଜଏନ କରୁଛନ୍ତି, ଆପଣଙ୍କୁ ଟ୍ରେନି ରିପୋର୍ଟର କିମ୍ବା ଟ୍ରେନି କପି ଏଡିଟର କିମ୍ବା ଟ୍ରେନି ଆଙ୍କର ହିସାବରେ ରଖି ଦିଆଯାଇପାରେ। ତାପରେ ଆପଣ ଧୀରେ ଧୀରେ ବର୍ଷେ ଦେଢ ବର୍ଷ କାମ କରିବା ପରେ ଟ୍ରେନି ଉଠିଯିବ ଆଉ ଆପଣ ଏଜ ରିପୋର୍ଟର କିମ୍ବା as anchor, as copy editor କାମ କରିବେ। ଆଉ ଧୀରେ ଧୀରେ ଯେତେବେଳେ ସମୟ ବଢିବ, ଆପଣ ସିନିୟର ରିପୋର୍ଟର ହେଇପାରିବେ। ଧୀରେ ଧୀରେ ଆପଣଙ୍କୁ ଇନପୁଟରେ ଯଦି ଅଧିକ କୌଣସି ପ୍ରକାର ଅଭିଜ୍ଞତା ହେଇଗଲା, ଆପଣ କାମ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ହିସାବରେ ପ୍ରମୋସନ ବା ପଦୋନ୍ନତି ମିଳିପାରେ। ଯଦି ଆପଣ ଡେସ୍କରେ କାମ କରୁଛନ୍ତି, ତାହେଲେ ଆପଣ ଆରମ୍ଭ କଲେ internship, then trainee copy editor, ତାପରେ କପି ଏଡିଟର, ତାପରେ ଆପଣ ଆସିବେ ବୁଲେଟିନ ପ୍ରଡ୍ୟୁସର, ତାପରେ ସିନିୟର ବୁଲେଟିନ ପ୍ରଡ୍ୟୁସର୍ସ ଆସିବେ। ସିନିୟର ବୁଲେଟିନ ପରେ ଆପଣ ଆସୋସିଏଟ ଏଡିଟର କିମ୍ବା ଡେପୁଟି ଏଡିଟର ପୋଷ୍ଟକୁ ମଧ୍ୟ ଯାଇପାରିବେ। ଏବଂ ଯଦି ଉପସ୍ଥାପନା କ୍ଷେତ୍ରରେ ଆପଣ କାମ କରୁଛନ୍ତି, ଏଜ ଆଙ୍କର କାମ କରୁଛନ୍ତି, ତାହେଲେ ସେମ୍ ଆସିବ। ଆପଣଙ୍କର ଫର୍ଷ୍ଟ ଇଣ୍ଟର୍ନସିପ ରହିଲା, ଇଣ୍ଟର୍ନସିପ ପରେ ଆପଣ କାମ ଶିଖିଲେ, ଟ୍ରେନି ଆଙ୍କର ରହିଲେ, ତାପରେ ଆଙ୍କର ରହିଲେ ଏବଂ ସମାନ ଢଙ୍ଗରେ senior anchor or associate news producer ହିସାବରେ। ଯେମିତି ଆମ କଥା ଯଦି ମୁଁ କହିବି, କନକ ନ୍ୟୁଜରେ ଆମେ ଆକର୍ଡିଂ ଟୁ ଆମ ଏଡିଟର ମନୋରଞ୍ଜନ ମିଶ୍ର ସାର୍, ତାଙ୍କ ହିସାବରେ ଆଙ୍କର, କପି ଏଡିଟର ଏସବୁ ନଥାଏ। ଆମେ ଆଙ୍କର ନୁହଁ, ଆମେ ଯେହେତୁ ଖବର ବି ଲେଖୁ, ସେଥିପାଇଁ ଆମେ ଆସୋସିଏଟ ନ୍ୟୁଜ ପ୍ରଡ୍ୟୁସର ହିସାବରେ କାମ କରୁ। କାହିଁକି ନା କିଛି ବୁଲେଟିନ ଏମିତି ରହିଛି ଯୋଉଠି ଆମେ ନିଜେ ଖବର ରେଡି କରୁ, ନିଜେ ଖବର ତିଆରି କରୁ ଆଉ ସେ ଖବରକୁ ଆମେ ପରିବେଷଣ ବି କରୁ। ତ ସେଇ ହିସାବରେ କ୍ୱାଲିଫିକେସନ କଥା ଯେମିତି ଅରୁଣ ଭାଇ ପଚାରିଛନ୍ତି, କ୍ୱାଲିଫିକେସନ ଆପଣଙ୍କର ସମାନ ରହୁଛି। ଆମେ ସେମ୍ ଜର୍ଣ୍ଣାଲିଜିମ କରିଛୁ, ସେମ୍ ଆମେ ଜର୍ଣ୍ଣାଲିଜିମରେ ପିଜି କରିଲୁ ଆଉ ପିଜି କରିବା ପରେ ହିଁ ଆମେ କ୍ୟାରିୟର ଆରମ୍ଭ କରିଲୁ। ଆଉ ସମାନ ଢଙ୍ଗରେ ଯେତେବେଳେ ସମୟ ବଢେ, ଯେତେବେଳେ ଆପଣଙ୍କର ଅଭିଜ୍ଞତା ବଢେ, ସେମିତି ହିଁ ସମାନ ଢଙ୍ଗରେ ଆପଣଙ୍କର ପ୍ରମୋସନ ବା ପଦୋନ୍ନତି ହେଇ ଚାଲିବ ଆଉ ସେଇ ହିସାବରେ ଆପଣଙ୍କର ଦରମା ବି ବଢିବ। ତ ଏସବୁ ଗୋଟେ ଇଣ୍ଟର ରିଲେଟେଡ ଆଉ ସେଇ ହିସାବରେ ଆପଣଙ୍କର କାମ କରିବାର ଅଭିଜ୍ଞତା ରୁହେ। ଆଉ ଆପଣ କେମିତି ଲେଖୁଛନ୍ତି, କେମିତି କହୁଛନ୍ତି, କେମିତି ଖବର ଆଣୁଛନ୍ତି, ଆପଣଙ୍କ ଶୈଳୀ ଉପରେ ହିଁ ଡିପେଣ୍ଡ କରେ।
ଧନ୍ୟବାଦ ମ୍ୟାଡାମ। ଆପଣ ଏତେ ସୁନ୍ଦର ଭାବରେ ଆଜିର ଆଲୋଚନାକୁ ନିଜସ୍ୱ ଭାଷାରେ ସମସ୍ତଙ୍କୁ ଉଦ୍ବୋଧ କରାଇଛନ୍ତି।
ମ୍ୟାଡାମ, ଆଉ ଗୋଟେ ଜିନିଷ ଆମେ ଶୁଣିବାକୁ ଚାହିଁବୁ ମ୍ୟାଡାମ, ନୂଆ ପିଲା ବି ଅଛନ୍ତି, ଯୁବ ଯୋଉମାନେ ସାମ୍ବାଦିକତାରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସନ୍ଦେଶ ଦେବେ, ସେମାନେ ନିଜକୁ କେମିତି ଗଢିବେ?
ଓକେ, ଯୋଉମାନେ ବି ସାମ୍ବାଦିକତା କ୍ଷେତ୍ରରେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣମାନେ ଭାବି ନିଅନ୍ତୁ ଯେ ଗୋଟେ ସମୟ ଆମେ କାମ କରିବା ବା ଏଇ କିଛି ଘଣ୍ଟା ପାଇଁ କାମ କରିବା ଆଉ ତାପରେ ଆମେ ଆମ ଜୀବନକୁ ବଞ୍ଚିବା। ସାମ୍ବାଦିକ ସେମିତି ହେଇପାରିବେନି। ଆପଣ ଖବର ସହିତ ଜଡିତ ହେଇ ରହିବେ। ଖବରକୁ ଆପଣଙ୍କୁ ଭଲ ପାଇବାକୁ ପଡିବ। ଯଦି ଆପଣ କୌଣସି ବି ଖବରକୁ ଭଲ ପାଉଛନ୍ତି, ଆପଣ ସେଇ ଖବରକୁ କେମିତି ଦେଖୁଛନ୍ତି, ଖବରର ଅନେକ ଦିଗ ଆପଣ ବାହାର କରିପାରୁଛନ୍ତି ଆଉ ଆପଣ ତାକୁ ଆପଣଙ୍କ ନିଜ ହିସାବରେ ଭିନ୍ନ ଶୈଳୀରେ ପରିବେଷଣ କରିପାରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସାମ୍ବାଦିକତା କ୍ଷେତ୍ରରେ ଆଗକୁ ବଢିପାରିବେ। ଆଉ 24 ଘଣ୍ଟା ଆପଣଙ୍କୁ ସଜାଗ ରହିବାକୁ ପଡିବ। କୌଣସି ବି ଜରୁରୀ କାଳୀନ କ୍ଷେତ୍ରରେ, ଯେମିତି ବନ୍ୟା ବାତ୍ୟା କଥା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ ସବୁ କ୍ଷେତ୍ରରେ ଆପଣଙ୍କ ମନରେ ଯଦି ଭୟ ଆସିବ, ତାହେଲେ ହୁଏତ ଆପଣ ସାମ୍ବାଦିକତା କରିବା ପାଇଁ ଆଗକୁ ଆସୁଥିବା ବେଳେ ଟିକେ ପଛଘୁଞ୍ଚା ଦେଇ ଦେଇ ପାରନ୍ତି। କିନ୍ତୁ ସେଇ ସମୟରେ ଆପଣଙ୍କୁ ଆଗକୁ ଆସିବା ପାଇଁ ପଡିବ, ଆପଣଙ୍କୁ ଖବର ସଂଗ୍ରହ କରିବାକୁ ପଡିବ, ଲୋକଙ୍କ ନିକଟରେ ପହଞ୍ଚେଇବାକୁ ପଡିବ, ଆପଣଙ୍କୁ ସାହସ ଦେଖେଇବା ପାଇଁ ପଡିବ। ତ ଇଏ ହେଉଛି ଯୋଉମାନେ ଆଗାମୀ ଭବିଷ୍ୟତରେ ସାମ୍ବାଦିକତା କ୍ଷେତ୍ରରେ ନିଜ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଗକୁ ନିଜକୁ ଜଣେ ସାମ୍ବାଦିକ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଖବର ସହିତ ଜଡିତ ହେଇ ରୁହନ୍ତୁ ଆଉ ଖବରର ବିଭିନ୍ନ ଦିଗକୁ ଦେଖନ୍ତୁ।
ନିଜକୁ ଯେତେ ଅପଡେଟ ରଖିପାରିବେ, କେବଳ ଗୋଟେ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଯେତେ ଅପଡେଟ ରଖିପାରିବେ, ଆପଣଙ୍କ ପାଇଁ ସେତେ ସହଜ ହବ କୌଣସି ବି ଖବରକୁ ଜାଣିବା ଆଉ ତାକୁ ପରିବେଷଣ କରିବା।
ଧନ୍ୟବାଦ ମ୍ୟାଡାମ। ଆପଣ କ୍ୟାରିୟରରେ ସାମ୍ବାଦିକତାକୁ ନେଇକି ବହୁତ ସୁନ୍ଦର ମେସେଜ ଦେଇଛନ୍ତି ଯୁବଗୋଷ୍ଠୀଙ୍କୁ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅରୁଣ ସାର୍ଙ୍କୁ ଅନୁରୋଧ କରିବି, ସେ ଆଜିର ଧନ୍ୟବାଦ ଅର୍ପଣ କରିବା ଏବେ। ଅରୁଣ ସାର୍।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କଥା କୁହାଯାଏ, ଯାହା ଆମ ଭାଗ୍ୟରେ ଥାଏ ସେୟା ନିଶ୍ଚିତ ଆମ ହାସଲ କରୁ। ଆଉ ଏହି କ୍ରମରେ ଆଜି ଆମେ ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ, ଏମିତି ଜଣେ ମହାନ ପ୍ରତିଭାଙ୍କୁ ଆମ ଗହଣରେ ସେ ପ୍ରେରଣ କରିଛନ୍ତି। ପ୍ରଥମେ ଧନ୍ୟବାଦ ଦେବି ସେଇ ବିଶ୍ୱ ନିୟନ୍ତାଙ୍କୁ, ଦ୍ୱିତୀୟରେ ଧନ୍ୟବାଦ ଦେବି ସ୍ୱସ୍ତିକା ମ୍ୟାଡାମକୁ, ଯିଏ ନିଜର ବ୍ୟସ୍ତବହୁଳ ସମୟରୁ ଆମ ପାଇଁ, ଆମ ଯୁବପିଢି ପାଇଁ କିଛି ସମୟ ନିର୍ଦ୍ଧାରଣ କରିଛନ୍ତି। ମା ସରସ୍ୱତୀଙ୍କ କୃପା ଆପଣଙ୍କ ଉପରେ ଏମିତି ବରକରାର ରହୁ, ଆପଣ ଆମ ଓଡିଶାର ଗର୍ବ ରୂପେ ଉଭା ହୁଅନ୍ତୁ, ଆହୁରି ସମୃଦ୍ଧି ହାସଲ କରନ୍ତୁ, ସଫଳତା ଆପଣଙ୍କ ସହଚରୀ ହଉ, ଏହା ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆମେ କାମନା କରୁଛୁ। ନେକ୍ସଟ ଧନ୍ୟବାଦ ଦେବି ଆମର ସଭାଧ୍ୟକ୍ଷା ଡକ୍ଟର ଝାନ୍ସୀ ସିଂ ମ୍ୟାଡାମକୁ, ସିଏ ବହୁତ ସୁନ୍ଦର ଭାବେ ଆମ ବିଷୟଟି ଉପୋଦ୍ଘାତ କରିଥିଲେ। ଆମର ସଭାରେ ସମାପ୍ତ ଟିପ୍ପଣୀ ରଖିଥିଲେ ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ ସାର୍। ପ୍ରାରମ୍ଭରେ ଭକ୍ତି ସଙ୍ଗୀତ ଗାନ କରିଥିଲେ ସୁଦୀପ୍ତ ସାହୁ, ବିବେକ ବାଣୀ ପାଠ କରିଥିଲେ ସୁଶ୍ରୀ ରୋଜାଲିନ ମହାପାତ୍ର। ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ବିଭିନ୍ନ ବନ୍ଧୁମାନଙ୍କୁ ତଥା ଓଡିଶାର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ଜ୍ଞାନୀ ଗୁଣୀ ମଣ୍ଡଳୀଙ୍କୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଏକ ଅଣଲାଭ ସଂସ୍ଥା। ଏହାର ଓଡିଶାର 30ଟି ଜିଲ୍ଲାରେ ଶାଖା ରହିଅଛି। ଆମେ ପ୍ରତିଦିନ ପ୍ରତି ଜିଲ୍ଲାରେ ସେମ୍ ସମୟରେ ସେମ୍ ଲିଙ୍କରେ ଆମେ ଏକ ଭାଇବ୍ରାଣ୍ଟ ସୋସାଇଟି କ୍ରିଏଟ ପାଇଁ ଆମେ ପ୍ରୟାସ ନେଉଛୁ। ଆଉ ଆମର କୋରାପୁଟ ଜିଲ୍ଲାରେ ଆଗାମୀ ଥର ଆପଣମାନଙ୍କୁ ଆଉଥରେ ଦେଖାହବ ଜଣେ ନୂଆ ଅତିଥିଙ୍କ ସହ। ଏଥିରେ ମୁଁ ଧନ୍ୟବାଦ ପର୍ବ ସାଙ୍ଗ କରୁଛି। ମାନସୀ ମ୍ୟାଡାମଙ୍କୁ ଅନୁରୋଧ କରୁଛି, ସେ ଏଜେଣ୍ଡା ହିସାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବେ।
ଧନ୍ୟବାଦ ଅରୁଣ ସାର୍। ବର୍ତ୍ତମାନ ସମସ୍ତଙ୍କୁ ମୁଁ ଶାନ୍ତି ପାଠ କରିବା ପାଇଁ ଆମନ୍ତ୍ରିତ କରୁଅଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅଧ୍ୟକ୍ଷାଙ୍କୁ ଅନୁମତି ମାଗୁଛି, ସେ ଆଜିକାର ସଭା ସାଙ୍ଗ କରିବା ପାଇଁ ଅନୁମତି ପ୍ରଦାନ କରିବା ହେବେ।
ନିକଟ ଅତୀତରେ ଆମେ ଓଡ଼ିଶାର ଅରିନ୍ଦମଙ୍କୁ ଦେଖିଥିଲେ, ସେ କିଭଳି ଭାବରେ ତାଙ୍କର ଜୀବନ ଚାଲି ଯାଇଥିଲା। କିନ୍ତୁ ସାମ୍ବାଦିକତା ଏଭଳି ଏକ ପ୍ରଫେସନ, ଯୋଉ ପ୍ରଫେସନ କେବଳ ପ୍ରତିଷ୍ଠା ଦିଏ ନାହିଁ, ଜୀବନକୁ ଗୋଟେ ସଫଳ ରୂପାୟନ କରିବାରେ, ଗୋଟିଏ ସାକାର ରୂପ ଦବାରେ ଏବଂ ରାଷ୍ଟ୍ରକୁ ଗୋଟିଏ ଯୋଗ୍ୟ ରାଷ୍ଟ୍ର କରିବାରେ, ଗୋଟିଏ ରାଷ୍ଟ୍ର ନିର୍ମାଣ ଦିଗରେ ସାମ୍ବାଦିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଖୁବ ଭଲ ବିଷୟ ଉପରେ ଆଲୋଚନା ହେଲା। ଧନ୍ୟବାଦ ଅର୍ପଣ ସରିଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏହିଭଳି କାର୍ଯ୍ୟକ୍ରମ ଆସନ୍ତା ମାସ ଠିକ ଏଇ 20 ତାରିଖ ଦିନ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କୋରାପୁଟ ଶାଖାର 20 ତାରିଖରେ ପୁଣି ଆୟୋଜିତ ହେବ। ପ୍ରତିଦିନ ଆମେ ଅନ୍ୟ ଜିଲ୍ଲାକୁ ଶୁଣୁଛେ। ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦଉଛି। ସଭା ସାଙ୍ଗ ହେଲା।